Hello students, welcome to Vishwakarma Tutorial online classes. ତେବେ ବର୍ତ୍ତମାନ ଆମେ ଆଜି ଗୋଟେ ୱାଣ୍ଡରଫୁଲ୍ ସେସନ୍କୁ ଯିବା, ଯେଉଁଟାକି ଆମେ ମ୍ୟାଥମେଟିକ୍ସର ଦେଖିବା କ'ଣ ନା ପଲିନୋମିଆଲ। ମ୍ୟାଥମେଟିକ୍ସର ଦେଖିବା କ'ଣ ନା ପିଲା ପଲିନୋମିଆଲ। ତ ଦେଖିଲେ ମୁଁ ପ୍ରଥମେ ହେଡ଼ିଂ ଦେଇଦେଉଛି କ'ଣ, ତମେ ବି ଖାତାରେ ହେଡ଼ିଂ ଦେଇଦିଅ ପଲିନୋମିଆଲ, ବୁଝିଲା ନାଇଁ ପିଲେ? ପଲିନୋମିଆଲ ଆମେ କିଛି କିଛି ବେସିକ୍ କନସେପ୍ଟ ପ୍ରଥମେ ଦେଖିଦେବା ପଲିନୋମିଆଲର, ଦେନ୍ ତାପରେ ନେକ୍ସଟ ଆମେ ପୁଣି ଥରେ ଯିବା ଆଗକୁ। କ୍ଲିୟର ହେଉଛି? ତେବେ ଦେଖ ପିଲେ, ମୁଁ ମନେକର ଯେକୌଣସି ଗୋଟେ ପଲିନୋମିଆଲ, ପିଲେ ପଲିନୋମିଆଲର ଆମେ ଅର୍ଥ ପ୍ରଥମେ ବୁଝିଦେବା। ନୋମିଆଲ ମିନ୍ସ ପିଲେ କ'ଣ ନା ଯେକୌଣସି ଗୋଟେ ଅନନୋନ୍ ନମ୍ବରକୁ ଆମେ କ'ଣ କହିବା ନା ନୋମିଆଲ ବୋଲି କହିବା। ଯେକୌଣସି ଗୋଟେ ଅନନୋନ୍ ନମ୍ବରକୁ ଆମେ କ'ଣ କହିପାରିବା ନା ତାକୁ ନୋମିଆଲ ବୋଲି କହିପାରିବା। ତେବେ ଦେଖ ପିଲେ, ନୋମିଆଲ ମିନ୍ସ କ'ଣ ନା ଯେକୌଣସି ସେ ଏକ୍ସ ହଉ କିମ୍ବା ୱାଇ ହଉ କିମ୍ବା ଜେଡ୍ ହଉ କିମ୍ବା ସିଏ ୟୁ ହଉ କିମ୍ବା ଭି ହଉ, ଯେକୌଣସି ବି ସିଏ ପଲିନୋମିଆଲ ହଉ ନା କାହିଁକି, ତାକୁ ଆମେ କ'ଣ କହିବା ନା ତାକୁ ନୋମିଆଲ ବୋଲି କହିବା। ତେବେ ପିଲେ ପଲିନୋମିଆଲ ବୋଲି ଆମେ କାହାକୁ କହିବା? ତେବେ ପଲିନୋମିଆଲ ପୂର୍ବରୁ ପିଲେ ଆମେ କିଛି କିଛି ଟର୍ମ ଜାଣିଦେବା। ମନେକର ଦେଖ ପିଲେ, ମୁଁ ତୁମକୁ ଗୋଟେ ସିମ୍ପଲି ଗୋଟେ ମୁଁ ତୁମକୁ ଗୋଟେ ଲେଖୁଛି ପିଲେ, ଦେଖିଦିଅ। ଦେଖିଲେ ମନେକର ମୁଁ ଲେଖିଲି କ'ଣ ନା 3x cube plus 2x square plus 5x plus 2। Clear ହେଉଛି? ମୁଁ କ'ଣ କ'ଣ ଲେଖିଲି ପିଲେ? 3x cube plus 2x square plus 5x plus 2। Clear ହେଉଛି? ତେବେ ଦେଖ ପିଲେ, 3x cube, 2x square, 5x plus 2, ଏମାନେ ହେଉଛନ୍ତି ପିଲେ କ'ଣ ନା ଗୋଟେ ଗୋଟେ ଟର୍ମ। ଇଏ ଗୋଟେ ଟର୍ମ, ଇଏ ବି ଗୋଟେ ଟର୍ମ, ଇଏ ବି ଗୋଟେ ଟର୍ମ, ଇଏ ବି ଗୋଟେ ଟର୍ମ। କ୍ଲିୟର ହେଉଛି? ସବୁ ଯାକ କ'ଣ ନା ଗୋଟେ ଟର୍ମ। ପିଲେ ଯଦି ମୁଁ ଏମିତି ଲେଖିଛି 3x square into x plus 3x into x, ତେବେ ପିଲେ ଦେଖ, ଯଦି ଯେକୌଣସି ଜାଗାରେ ଯଦି ଗୁଣନ କିମ୍ବା ହରଣ ଅଛି ତେବେ ସେଇଟା କ'ଣ ହେବ ନା ଗୋଟେ ହିଁ ଟର୍ମ ହେବ। ଯଦି ଗୁଣନ କିମ୍ବା ହରଣ ଅଛି ସେଇଟା କ'ଣ ହେବ ନା ସିଙ୍ଗଲ ହିଁ ଟର୍ମ ହେବ। ତେବେ 3x square into x ଗୋଟେ ହିଁ term, 3x cube, 3x into x ଗୋଟେ ହିଁ ଟର୍ମ, 3x square. Clear ହେଉଛି? ହଁ। ତେଣୁକରି ପିଲେ ଯଦି ଯେକୌଣସି ବି ତୁମର ଯଦି ମନେକର ଗୁଣନ କିମ୍ବା ହରଣ ହେଇକି ରହୁଛି ତେବେ ସେଗୁଡ଼ା କ'ଣ ହେବ ନା ପିଲେ ଗୋଟେ ସିଙ୍ଗଲ ହିଁ ତୁମର ଟର୍ମ ହେବ। କ୍ଲିୟର ହେଉଛି? ଯଦି ମିଶାଣ ଫେଡ଼ାଣ ହେଇକି ରହୁଛି ତେବେ ସେମାନେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ହେବେ। ତେବେ ଏଇଟା କ'ଣ କୁହାଯାଏ ପିଲେ? ଟର୍ମ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଦେଖିବା ସେ ଭିତରୁ ପିଲେ ଆମେ ଗୋଟେ ସଂଖ୍ୟା ନେବା। ମନେକର ଦେଖ ମୁଁ ନେଲି 3x square. Clear ହେଉଛି? ମନେ କ'ଣ ନେଲି ନା 3x କ୍ୟୁକୁ ନେଲି, ହେଲା। ତେବେ ଦେଖ ପିଲେ, 3x କ୍ୟୁରେ ଆମେ କ'ଣ କ'ଣ ଦେଖିପାରୁ? ଦେଖ ପିଲେ, x cube this is unknown, ଆମେ ଜାଣିନାହାନ୍ତି। ଏକ୍ସ କ୍ୟୁ ପାଖରେ କ'ଣ ଅଛି? 3 ଅଛି। ଏକ୍ସ କ୍ୟୁ ପାଖରେ କ'ଣ ଅଛି? 3 ଅଛି, ଯେଉଁଟାକି ଆମେ ପିଲେ କ'ଣ କହିବା ନା ଏକ୍ସ କ୍ୟୁର କୋ ଏଫିସିଏଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ଏକ୍ସ କ୍ୟୁର କୋଫିସିଏଣ୍ଟ ବୋଲି କୁହାଯାଏ। କୋଫିସିଏଣ୍ଟ ମିନ୍ସ କ'ଣ ନା ସହଗ। କ୍ଲିୟର ହେଉଛି? ଏକ୍ସ କ୍ୟୁର କ'ଣ କୁହାଯାଏ ନା କୋଫିସିଏଣ୍ଟ ବୋଲି କୁହାଯାଏ, ହେଲା। କ୍ଲିୟର ହେଉଛି? ତାପରେ ଯଦି ପିଲା ଆମେ ଦେଖିବା ତେବେ ଏକ୍ସ କ୍ୟୁକୁ ଆଉ ପିଲେ ଗୋଟେ କଥା ଚିନ୍ତା କରି ରଖିବ କ'ଣ ଡିଗ୍ରୀ, ବୁଝିଲା ନା? କ'ଣ ଆସିବ ନା ଆଉ ଗୋଟେ ଟର୍ମ ଆସିବ ପିଲେ degree. What do mean by degree? ପିଲେ ଡିଗ୍ରୀ ମିନ୍ସ କ'ଣ? ଯେକୌଣସି ଗୋଟେ ପଲିନୋମିଆଲର ଯେଉଁଟା ହାଏଷ୍ଟ ପାୱାର ଅଛି, ଯେକୌଣସି ଗୋଟେ ପଲିନୋମିଆଲର ଯେଉଁଟା ହାଏଷ୍ଟ ପାୱାର ଅଛି ସେଇଟାକୁ ଆମେ କ'ଣ କହିବା ନା ତାର ଡିଗ୍ରୀ ବୋଲି କହିବା। କ୍ଲିୟର ହେଉଛି? ଯେଉଁଟାରେ ତାର ଦେଖ ପିଲେ, ଇଏ ହେଉଛି ଗୋଟେ ପଲିନୋମିଆଲ, ଇଏ ହେଉଛି ଗୋଟେ ପଲିନୋମିଆଲ। ତେବେ ଏଇ ପଲିନୋମିଆଲ ସବୁ ହାଏଷ୍ଟ ପାୱାର କୋଉଟା ଅଛି? 3 ଅଛି। ସବୁ ହାଏଷ୍ଟ ପାୱାର କୋଉଟା ଅଛି? 3 ଅଛି। ତେଣୁକରି ଏଠି ଡିଗ୍ରୀ କେତେ ହେବ? 3 ହେବ। ଏଠି ଡିଗ୍ରୀ କେତେ ହେବ? 3 ହେବ। କ୍ଲିୟର ହେଉଛି? ବୁଝା ପଡ଼ୁଛି? ହଁ। ତେବେ ପିଲେ ହେତୁ ରଖିବା ଗୋଟେ, ଯାହାର ଡିଗ୍ରୀ ଯେତିକି ତାର ସବୁବେଳେ ଗୋଟେ ଟର୍ମ ଅଧିକା ଆସିବ। ମନେକର ଆର କେତେ ଡିଗ୍ରୀ 3, ତେବେ ଟର୍ମ କେତେ ଦେଖ, ଗୋଟେ ଟର୍ମ, ଦୁଇଟା, ତିନିଟା, ଆଉ ଗୋଟେ କ'ଣ ଚାରିଟା ଟର୍ମ। କ୍ଲିୟର ହେଉଛି? ଗୋଟେ ଟର୍ମ, ଦୁଇଟା ଟର୍ମ, ତିନିଟା ଟର୍ମ, ଆଉ ଗୋଟେ କ'ଣ ଚାରିଟା ଟର୍ମ। ତ କେତେଟା ଟର୍ମ ଆସୁଛି? ଚାରିଟା ଟର୍ମ ଆସୁଛି। ତେଣୁକରି ପିଲା ଆମେ ଏଥିରୁ କନକ୍ଲୁଜନ କ'ଣ ପାଇଲେ ନା ଯେକୌଣସି ବି ତୁମେ ଯଦି ଦେଖିବ ପିଲେ, ଯଦି ତାର ଡିଗ୍ରୀ ଯେତିକି ଥାଉଛି ସବୁବେଳେ ତାର ଗୋଟେ ଟର୍ମ କ'ଣ ଆସିବ ନା ଅଧିକ ଆସିବ। ତାର ଗୋଟେ ଟର୍ମ କ'ଣ ଆସିବ ନା ବୋଲେ ଅଧିକ ଆସିବ। କ୍ଲିୟର ହେଉଛି? ତ ଦେଖ ପିଲେ, ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ମନେକର ଦେଖ ପିଲେ, ଗୋଟେର କ'ଣ ଅଛି ନା ଡିଗ୍ରୀ ଅଛି ତାର ଏନ୍। କ'ଣ ଅଛି ନା ଡିଗ୍ରୀ ଅଛି ତାର କ'ଣ ଏନ୍ ଅଛି।
ମନେକର ଲେଟ୍ ଆମେ ତାର ଜେନେରାଲ ଫର୍ମକୁ ଯିବା। Let x be a variable, let x be a variable ହେଲା। ଯଦି ପିଲେ x ଗୋଟେ ଭେରିଏବଲ୍ ହେଲା, ଯଦି x ଗୋଟେ ଭେରିଏବଲ୍ ହେଲା, ତେବେ ପିଲେ ତାର ଡିଗ୍ରୀ ଯଦି n ହେଲା, ତେବେ ତା ପାଇଁ ପିଲେ ପଲିନୋମିଆଲ କେତେ ହେବ? ଦେଖ ପିଲେ, a n x to the power n plus a n minus 1 x to the power n minus 1 plus a n minus 2 x to the power n minus 2 ହେଲା, ପ୍ଲସ୍ ଅପ୍ ଟୁ ପିଲେ କେଉଁ ପର୍ଯ୍ୟନ୍ତ ଯିବ ତୁମର? A 1 x1 plus a 0 x 0। Clear ହେଉଛି? ହଁ, ତେବେ ଏଫ୍ ଏକ୍ସ ତୁମର କେଉଁ ଯିବ? A n x n plus a n minus 1 x n minus 1 plus n minus 2 x n minus 2 up to ଏଟା କୋଉଠି ଯିବ ନା a 1 x 1 a 0 x 0। Clear ହେଉଛି? ଏ ପର୍ଯ୍ୟନ୍ତ ଯିବ, ବୁଝିଲା ନାହିଁ? ତେବେ ଇଏ ହେଉଛି ପିଲେ କ'ଣ ନା ଆମର ଇଏ ହେଉଛି ଗୋଟେ ପଲିନୋମିଆଲ ଯାହାର କି ଡିଗ୍ରୀ ହେଉଛି କେତେ? ଏନ୍। ଯାହାର ଡିଗ୍ରୀ ହେଉଛି କେତେ? ଏନ୍। ଇଏ ହେଉଛି ଗୋଟେ ପଲିନୋମିଆଲ ଯାହାର ଡିଗ୍ରୀ ହେଉଛି କେତେ? ଏନ୍। କ୍ଲିୟର ହେଉଛି? ତେବେ ଆର ନିଶ୍ଚୟ କେତେଟା ଟର୍ମ ଆସିବ ନା ଏନ୍ ପ୍ଲସ୍ ୱାନ୍ ଟର୍ମ ଆସିବ। କେତେଟା ଟର୍ମ ଆସିବ? ଏନ୍ ପ୍ଲସ୍ ୱାନ୍ ଟର୍ମ ଆସିବ। ସିଓର ପିଲେ, ବୁଝିଲା ନା ନାଇଁ? ଏନ୍ ପ୍ଲସ୍ ୱାନ୍ ହିଁ ଟର୍ମ ଆସିବ। ହେଲା, କ୍ଲିୟର ହେଉଛି? ହଁ, ଏନ୍ ପ୍ଲସ୍ ୱାନ୍ ଟର୍ମ ଆସିବ। କାହିଁକିନା ପିଲେ ଦେଖ, ଏଠି ଯଦି ୱାନ୍ରୁ କାଲକୁଲେସନ୍ କରିବା, ତେବେ ୱାନ୍ ଟୁ ଏନ୍ ପର୍ଯ୍ୟନ୍ତ ତ ଏନ୍ଟା ଟର୍ମ ହେଇଗଲା, ଆଉ ଗୋଟେ ଅଛି ଏ ଜିରୋ ଏକ୍ସ ଜିରୋ, ତେବେ ସେଇଟା କେତେ ହେବ? ୱାନ୍ ହେବ। ତେଣୁକରି ଏନ୍ ପ୍ଲସ୍ ୱାନ୍ ଟର୍ମ ରହିବ। କ୍ଲିୟର ହେଉଛି? ତ ଦେଖ ପିଲେ, ମନେକର ମୁଁ ଲେଖିଲି, ମନେ ପିଲେ ଯେକୌଣସି ଗୋଟେ ସବଜେକ୍ଟର ମନେକର ମୁଁ ଲେଖିଲି ୱିଥ୍ ଡିଗ୍ରୀ 4। ମନେକର ଗୋଟେ ପଲିନୋମିଆଲ ଲେଖିଲି, ତାର ଡିଗ୍ରୀ ହେଉଛି କେତେ? 4। ତେବେ ଦେଖ ପିଲେ କ'ଣ ଆସିବ ଡିଗ୍ରୀ ଯଦି 4 ରହିଲା ବେଲେ। ତେବେ ଦେଖିଲେ ମନେକର ଗୋଟେ ଟର୍ମ ଲେଖିଲି, ତାର ଡିଗ୍ରୀ ହେଉଛି କେତେ ନା 4। 4 ଯଦି ଡିଗ୍ରୀ ରହିଲା, ତେବେ ନିଶ୍ଚୟ ତାର ଟର୍ମ କେତେ ଆସିବ? 5ଟା ଟର୍ମ ଆସିବ। ଯଦି ଡିଗ୍ରୀ 6 ରହିଲା, ତେବେ ତାର ଟର୍ମ କେତେଟା ଆସିବ? 7ଟା ଟର୍ମ ଆସିବ। ମନେକର ଦେଖ, ମନେକର ଗୋଟେ ପାୱାର ଅଛି ଡିଗ୍ରୀ 6, ମନେକର ତାକୁ ପଲିନୋମିଆଲ କେମିତି ଲେଖିଲି? X to the power 6 plus x to the power 5 plus x to the power 4 plus x to the power 3 plus x square plus x plus 1। ତ ପିଲେ ନିଜେ ହିଁ କାଉଣ୍ଟ କରିଦିଅ କେତେଟା ଟର୍ମ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କ୍ଲିୟର ହେଉଛି? ତେବେ ଯାହାର ଯେତେଟା ଡିଗ୍ରୀ ରହିଲା, ତାର ସେଥିରେ କ'ଣ ହେବ ନା ପିଲେ ଟର୍ମ ଆସିବ। କ୍ଲିୟର ହେଉଛି? ହଁ, ବର୍ତ୍ତମାନ ଦେଖ ପିଲେ, ଆମେ ନେକ୍ସଟ ଯିବା। କ୍ଲିୟର ହେଲା, ବୁଝିଲା? ଡିଗ୍ରୀ କ'ଣ ନା the highest power, the exponents of the highest power of a polynomial, the exponents of the highest power of a polynomial is known as a degree. Clear ହେଉଛି? The exponents of the highest power of the polynomial is known as a degree. ହେଲା, exponent highest power କ'ଣ କୁହାଯାଏ ନା ତାର ଡିଗ୍ରୀ ବୋଲି କୁହାଯାଏ। ତେବେ ଦେଖିବା ପିଲେ ବର୍ତ୍ତମାନ ଡିଫରେଣ୍ଟ ଟାଇପ୍ର ପଲିନୋମିଆଲ। ପଲିନୋମିଆଲ ପିଲେ କେତେ ପ୍ରକାର? ତେବେ ଦେଖାଇଲେ ମୁଁ ଗୋଟେ ଗୋଟେ ଯାଉଛି। ପଲିନୋମିଆଲ ବିଟି ୱାନ୍ ଫାର୍ଷ୍ଟ ଆସିଲେ ପିଲା କ'ଣ ନା constant polynomial. Constant polynomial, constant polynomial. ମୁଁ ଯାହା ଯାହା ଲେଖୁଛି ପିଲେ ହେଡ଼ିଂ ଦେଇ ଦେଇ ଚାଲ, ବୁଝିଲା ନା ନାହିଁ? କାହିଁକିନା ଗୋଟେ ସ୍ଲାଇଡ୍ ପରେ ଗୋଟେ ସ୍ଲାଇଡ୍ ଆସିଲା ବେଳକୁ ମୋର କ'ଣ ପୁଣି ଥରେ ଇରେଜ୍ କରିଦେବି, ତେଣୁକରି ଲେଖି ଲେଖି ଚାଲ। ହେଲା, ଫାର୍ଷ୍ଟ ଅଛି ପିଲେ କ'ଣ ନା constant polynomial. Constant polynomial means କ'ଣ ନା a polynomial with degree 0, a polynomial with degree 0। Clear ହେଉଛି? ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ଆସିବ ନା 0 ଆସିବ, a polynomial with degree 0, ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ଆସିବ? 0 ଆସିବ, ସେଇ ପଲିନୋମିଆଲକୁ ଆମେ କ'ଣ କହିବା? କନଷ୍ଟାଣ୍ଟ ପଲିନୋମିଆଲ ବୋଲି କହିବା। ସେଇ ପଲିନୋମିଆଲ କ'ଣ କହିବା ନା କନଷ୍ଟାଣ୍ଟ ପଲିନୋମିଆଲ। ଡେଫିନେସନ୍ ଲେଖିଲ, a polynomial with degree 0 is known as a constant polynomial. Clear ହେଉଛି? Is known as a constant polynomial. ହେଲା, କନଷ୍ଟାଣ୍ଟ ପଲିନୋମିଆଲ। ତ ଦେଖିଲେ କନଷ୍ଟାଣ୍ଟ ପଲିନୋମିଆଲ ଏକ୍ଜାମ୍ପଲ କ'ଣ କ'ଣ ଆସିବ?
ଏକ୍ଜାମ୍ପଲ୍ ଦେଖ ପିଲେ, ଏକ୍ଜାମ୍ପଲ୍ କ'ଣ? ମନେକର ପି ଏକ୍ସ ଗୋଟେ ପଲିନୋମିଆଲ ହେଲା, ତେବେ ମନେକର -3 by 2, p x is -3 by 2, f x is equal to 5, ତାପରେ g u is equal to କେତେ? 6। ଏଗୁଡ଼ା ପିଲେ କ'ଣ କୁହାଯାଏ ନା ତୁମର କନଷ୍ଟାଣ୍ଟ ପଲିନୋମିଆଲ ବୋଲି କୁହାଯାଏ। କ'ଣ ପାଇଁ ନା କାହିଁକିନା ଏମାନେ କ'ଣ ଆସୁଛି ନା ଗୋଟେ ଗୋଟେ କନଷ୍ଟାଣ୍ଟ ଆସୁଛି। ଏମାନେ କ'ଣ ଆସୁଛି? ପଲିନୋମିଆଲ ମାନେ ଗୋଟେ ଗୋଟେ କନଷ୍ଟାଣ୍ଟ ଆସୁଛନ୍ତି, ତେଣୁକରି ଏମାନଙ୍କୁ କ'ଣ କୁହାଯାଏ? କନଷ୍ଟାଣ୍ଟ ପଲିନୋମିଆଲ ବୋଲି କୁହାଯାଏ। କ୍ଲିୟର ହେଉଛି? ବୁଝା ପଡ଼ୁଛି? ତେବେ ଏଇଟା ପିଲେ କ'ଣ କୁହାଯାଏ ନା କନଷ୍ଟାଣ୍ଟ ପଲିନୋମିଆଲ ବୋଲି କୁହାଯାଏ। ଏକ୍ଜାମ୍ପଲ ବି ନୋଟ୍ ଡାଉନ୍ କର, ହେଲା। P x is equal -3 by 2, f x is equal 5, g is equal 6। ତାପରେ ପିଲେ ନେକ୍ସଟ ଦେଖିବା କ'ଣ ଆମେ? Linear polynomial. Next type କ'ଣ ଆସିବ ନା ତୁମର ଆସିବ ଲିନିୟର ପଲିନୋମିଆଲ। ତେବେ ଦେଖ ପିଲେ, ବର୍ତ୍ତମାନ ଆମେ ତ ଟିକେ ପେନ୍ର ରଙ୍ଗ ଚେଞ୍ଜ କରିଦେବା ଏବେ, ବୁଝିଲା ନା? ଗୋଟେ ରଙ୍ଗରେ କେତେ ଲେଖିବା। ତ ଦେଖ ପିଲେ, ତାପରେ କ'ଣ ଆସିବ ତୁମର ଲିନିୟର ପଲିନୋମିଆଲ। କ'ଣ ଆସିଲା ତୁମର? ଲିନିୟର ପଲିନୋମିଆଲ। କ୍ଲିୟର ହେଉଛି? ନେକ୍ସଟ କ'ଣ ଦେଖିବା ଆମେ ପିଲେ? ଲିନିୟର ପଲିନୋମିଆଲ ଦେଖିବା। ତ ଦେଖ, ଲିନିୟର ପଲିନୋମିଆଲ ମିନ୍ସ କ'ଣ? ଡେଫିନେସନ୍ ଲେଖ ଜଲ୍ଦି, ଖାତା କାଢ଼ି ଡେଫିନେସନ୍ ଲେଖ। ଲେଖ, a polynomial with degree 1, with degree କେତେ ରହିବ ଏଇଟା? 1 ରହିବ। କ୍ଲିୟର ହେଉଛି? ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ରହିଲା? 1 ରହିଲା, ତେବେ ସେଇଟା ଆମେ କ'ଣ କହିବା ପିଲେ ନା ଲିନିୟର ପଲିନୋମିଆଲ ବୋଲି କହିବା। ତାକୁ ଆମେ କ'ଣ କହିବା? ଲିନିୟର ପଲିନୋମିଆଲ ବୋଲି କହିବା। ତାର ପିଲେ ଜେନେରାଲ ଫର୍ମ ଲେଖ। ଜେନେରାଲ ଫର୍ମ ପିଲେ କ'ଣ ହେବ ନା ଏ ଏକ୍ସ ପ୍ଲସ୍ ବି ହେଲା। ପିଲେ ଏଫ୍ ଏକ୍ସ is equal ଲେଖିଦିଅ, general form f x is equal to କ'ଣ ଲେଖିବ ନା a x plus b। Clear ହେଉଛି? ଜେନେରାଲ ଫର୍ମ କ'ଣ ହେବ? F x is equal a x plus b, here a not is equal 0। ଦେଖ ପିଲେ, ଯଦି ଏଟା ଜିରୋ ହେଇଗଲା ତେବେ ଏକ୍ସର ଭ୍ୟାଲ୍ୟୁଟା ପୁରା ଜିରୋ ହେଇଯିବ, ତେବେ ଖାଲି ବି ରହିବ, ତେବେ ଏଇଟା ଗୋଟେ କ'ଣ ହେଇଯିବ? କନଷ୍ଟାଣ୍ଟ ପଲିନୋମିଆଲ ହେଇଯିବ। ତେଣୁକରି ଏର ଭ୍ୟାଲ୍ୟୁ କେବେ ବି ଜିରୋ ହେବନି। ଯଦି ଏର ଭ୍ୟାଲ୍ୟୁ ଜିରୋ ହେବନି ତେବେ ସେଇଟା ଆମେ କ'ଣ କହିବା ନା ଲିନିୟର ପଲିନୋମିଆଲ କହିବା ୱିଥ୍ ଏ ଡିଗ୍ରୀ 1। ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ରହିଛି? 1 ରହିଛି, ତେବେ ତାକୁ ଆମେ କ'ଣ କହିବା? ଲିନିୟର ପଲିନୋମିଆଲ ବୋଲି କହିବା। ଏକ୍ଜାମ୍ପଲ୍ ଦେଖିବା ପିଲେ, ଏକ୍ଜାମ୍ପଲ୍ କ'ଣ କ'ଣ ଅଛି? ଏକ୍ଜାମ୍ପଲ୍ ଲିନିୟର ପଲିନୋମିଆଲ କ'ଣ କ'ଣ ଆସିବ କୁହ, ଜଲ୍ଦି କୁହ। ଲିନିୟର ପଲିନୋମିଆଲ କ'ଣ କ'ଣ ଆସିବ ଲେଖିଦେଉଛି ଦେଖ। 2x plus 3 ହେଲା। ତାପରେ କ'ଣ ଆସିବ? P u is equal to 2u minus 7 ହେଲା। P z is equal to, p z is equal କେତେ ଆସିବ ପିଲେ? P z is equal minus 2 by 3 z। Clear ହେଉଛି? ଏଗୁଡ଼ା ପିଲେ ହେଉଛି କ'ଣ ନା ତୁମର ଲିନିୟର ପଲିନୋମିଆଲ। ବୁଝିଲା ନା ନାହିଁ ପିଲେ? ବି ଜିରୋ ହେଇପାରିବ, ବି ଜିରୋ ହେଇଗଲେ ଚଳିବ, ବଟ୍ ଏ କେବେ ବି ଜିରୋ ହେବନି। ଏ ମିନ୍ସ କ'ଣ? କୋଫିସିଏଣ୍ଟ ଅଫ୍ ଏକ୍ସ। ମୁଁ ଯେଉଁ ଜେନେରାଲ ଫର୍ମରେ କ'ଣ ଲେଖିଥିଲି ନା ଏକ୍ସ ପ୍ଲସ୍ ବି ବୋଲି ଲେଖିଥିଲି, ହେଲା। ତେବେ ଏକ୍ସର ଯେଉଁ କୋଫିସିଏଣ୍ଟ ଅଛି ସେ କୋଫିସିଏଣ୍ଟଟା କେବେ ବି ଜିରୋ ହେବନି। ଯଦି ସେ କୋଫିସିଏଣ୍ଟଟା ଜିରୋ ହେଇଗଲା ତେବେ ସେଇଟା କେବେ ବି ଲିନିୟର ପଲିନୋମିଆଲ ହେବନି, ସେ ଗୋଟେ କନଷ୍ଟାଣ୍ଟ ପଲିନୋମିଆଲ ହେଇଛି। କ୍ଲିୟର ହେଉଛି? ହଁ, ବୁଝା ପଡ଼ୁଛି? ବୁଝିଲା ଏତିକି? ତା ଜେନେରାଲ ଫର୍ମ ମଧ୍ୟ ପିଲା ଏତେ ରଖିଦିଅ। ତାପରେ ନେକ୍ସଟ ଯିବା କ'ଣ? କ୍ୱାଡ୍ରାଟିକ୍ ପଲିନୋମିଆଲ। କ୍ଲିୟର ହେଉଛି? ନେକ୍ସଟ ଦେଖ ପିଲେ, ନେକ୍ସଟ ଆମେ ଯିବା କ'ଣ ନା କ୍ୱାଡ୍ରାଟିକ୍ ପଲିନୋମିଆଲ। ନେକ୍ସଟ ହେଡ଼ିଂ ଦିଅ, କ'ଣ ଲେଖିବ? Q U A D R Q U, sorry ପିଲେ ସ୍ପେଲିଂ ଭୁଲିଗଲା, Q U D R A T I C, quadratic polynomial. ପିଲେ ଅକ୍ଷର ଯେ ଡକ୍ଟର ଅକ୍ଷର ବେଳେ ଦେଉଛି ନା, ହଁ ସେ କ'ଣ କରିବି ପିଲେ?
ବୁଝିଲାନି? ଯାହା ବି ତୁମକୁ ଆଡ଼ଜଷ୍ଟମେଣ୍ଟ କରି ପଢ଼ିବାକୁ ପଡ଼ୁଛି। ହଉ, ଡକ୍ଟର ଖେଳ ଦେଉଛି ତ ଯାହା ହଉ। ଓକେ ପିଲା, ଦେଖ ପିଲେ, quadratic polynomial। Quadratic polynomial means କ'ଣ? ଡେଫିନେସନ୍ ଲେଖ। A polynomial with degree 2, a polynomial with degree କେତେ ହେବ? 2। ଯେଉଁ ପଲିନୋମିଆଲର ଡିଗ୍ରୀ ହେଉଛି କେତେ? 2, ସେଇ ପଲିନୋମିଆଲକୁ ଆମେ କ'ଣ କହିବା ନା କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କହିବା। ସେଇ ପଲିନୋମିଆଲ କ'ଣ କହିବା ନା କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କହିବା। କ୍ଲିୟର ହେଉଛି? ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ରହିବ? 2 ରହିବ। କ୍ଲିୟର ହେଉଛି? ତେବେ ଆର ପିଲେ ଜେନେରାଲ ଫର୍ମ କ'ଣ ହେବ? ଲେଖ ପିଲେ, ଜେନେରାଲ ଫର୍ମ ହେଲା। ତ ଜେନେରାଲ ଫର୍ମ ଲେଖୁଛି ଲେଖ, f x is equal to କ'ଣ କ'ଣ ଆସିବ ନା a x square plus b x plus c। Clear ହେଉଛି? A x square plus b x plus c। ତ ଦେଖିଲେ, ଯଦି f x is equal to a x square plus b x plus c ହେଲା, ତେବେ ଏଇଠି ପିଲେ କ'ଣ ହେବ ନା ଏ କେବେ ବି ଜିରୋ ହେବନି। Here a not is equal to 0। Clear ହେଉଛି? ଏ କେବେ ବି ଜିରୋ ହେବନି। ଯଦି ଏ ଜିରୋ ହେଇଗଲା, ତେବେ ଏଇଟା ଗୋଟେ କ'ଣ ହେଇଯିବ? କ'ଣ ହେବ? ଲିନିୟର ପଲିନୋମିଆଲ ହେଇଯିବ। କେବେ ବି କ୍ୱାଡ୍ରେଟିକ୍ ପଲିନୋମିଆଲ ହେବନି। କ୍ଲିୟର ହେଉଛି? କ୍ୱାଡ୍ରେଟିକ୍ ପଲିନୋମିଆଲ ମିନ୍ସ କ'ଣ? ଡିଗ୍ରୀ 2 ରହିବାକୁ ପଡ଼ିବ। ତେଣୁକରି ଏଇଟା କେବେ ବି ଜିରୋ ହେବନି। ସି ଜିରୋ ହେଇଗଲେ ଚଳିବ, ଏକ୍ସ ଜିରୋ ହେଇଗଲେ ଚଳିବ, ସରି, ବି ଜିରୋ ହେଇଗଲେ ଚଳିବ, ବଟ୍ ଏ କେବେ ବି ଜିରୋ ହେବନି। କ୍ଲିୟର ହେଉଛି? ବୁଝା ପଡ଼ୁଛି? ତ ଦେଖ ପିଲେ, ଯଦି ଆମେ ଆର ଏକ୍ଜାମ୍ପଲ୍ ଦେଖିଲେ କ'ଣ ଆସିବ? ଦେଖ ପିଲେ, ଏକ୍ଜାମ୍ପଲ୍କୁ ଯିବା ବର୍ତ୍ତମାନ। ଏକ୍ଜାମ୍ପଲ୍ କ'ଣ କ'ଣ ଆସିବ ନା ଦେଖ ପିଲେ, ମୁଁ ଲେଖିଲି ଗୋଟେ କ'ଣ f x is equal to x square minus 1 ଗୋଟେ ହେଇପାରିବ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ ନା p y is equal to 2y square minus 3y plus 2। ଆଉ ଗୋଟେ କ'ଣ p z is କ'ଣ ଆସିବ ନା z square minus 2 z plus, ଖାଲି ଟୁ ଜାଗା ଅଛି ଟିକେ ବୋଲେ, z square minus 3 z plus 5 ହେଲା। କ୍ଲିୟର ହେଉଛି ପିଲେ? ତେବେ ଏଗୁଡ଼ା କ'ଣ ଆସିବ ନା ପିଲେ ଏକ୍ଜାମ୍ପଲ୍ ପିଲେ ଖାଲି ମଧ୍ୟ ହେବ। ମନେକର f y is equal to y square ବି ଅଛି, ତେବେ it is a quadratic polynomial। Clear ହେଉଛି? F y is equal to ଯଦି ୱାଇ ସ୍କୋୟାର ବି ଅଛି, ତେବେ ସେଇଟାକୁ କ'ଣ କୁହାଯିବ ନା ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କୁହାଯିବ। କ୍ଲିୟର ହେଉଛି? ତେବେ ପିଲେ ତୁମେ ଏ ବି ସି ଫାଇଣ୍ଡ ଆଉଟ୍ କରିପାରିବ। ଦେଖିବା ପିଲେ, ଏକ୍ଜାମ୍ପଲ୍ କିଛି କିଛି ଦେଖିଦେବା। ହେଲା, ଏ ବି ସି କେମିତି ଫାଇଣ୍ଡ ଆଉଟ୍ କରିବା? ତେବେ ଦେଖ ପିଲେ, ମନେକର ଗୋଟେ ଏକ୍ଜାମ୍ପଲ୍ରେ ସେ କହିଛି, ଏକ୍ଜାମ୍ପଲ୍ ଦେଇଛି, କ'ଣ ଦେଇଛି ନା 3y square minus 2y plus 4। Clear? କ'ଣ କହିଛି? 3y square minus 2y plus 4। ସେ କହିଛି find a b c, find a b c। ତେବେ ପିଲେ ଏଇଠି ଏ କେତେ ହେବ, ବି କେତେ ହେବ, ସି କେତେ ହେବ ନା ପିଲେ ଦେଖ, ଏ ମିନ୍ସ କ'ଣ ନା ୱାଇ ସ୍କୋୟାର ସହଗ ବା ଏକ୍ସ ସ୍କୋୟାର ଥିଲେ ଏକ୍ସ ସ୍କୋୟାର ସହଗ, ବି ମିନ୍ସ କ'ଣ ୱାଇର ସହଗ, ସି ମିନ୍ସ କ'ଣ ନର୍ମାଲି ଯେଉଁଟା କନଷ୍ଟାଣ୍ଟ ଟର୍ମ। ତେବେ ଦେଖ, ୱାଇ ସ୍କୋୟାର ସହଗ କେତେ ଆସିବ? 3। ତେବେ ଏ ର ଭ୍ୟାଲ୍ୟୁ କେତେ ଆସିବ? 3। ବି ର ଭ୍ୟାଲ୍ୟୁ କେତେ ଆସିବ? 2। ନାଇଁ ପିଲେ, କେତେ ଆସିବ? -2। Very good. C ର ଭ୍ୟାଲ୍ୟୁ କେତେ ଆସିବ? 4। ହେଲା, ଏ ର ଭ୍ୟାଲ୍ୟୁ ଆସିବ 3, ବି ର ଭ୍ୟାଲ୍ୟୁ ଆସିବ -2, ସି ର ଭ୍ୟାଲ୍ୟୁ ଆସିବ କେତେ? 4। କ୍ଲିୟର ହେଉଛି? ବୁଝା ପଡ଼ୁଛି? ହେଲା, ଦେଖିବା ପିଲେ, କାହିଁକି ଦେଖିବା ନେକ୍ସଟ କହିବ ମୋତେ। ନେକ୍ସଟ ମନେକର ପିଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା, ମନେକର କ'ଣ ଅଛି ନା ମନେକର ଅଛି ପିଲେ ଏକ୍ସ ସ୍କୋୟାର ମାଇନସ୍ 4 ଅଛି। ଏକ୍ସ ସ୍କୋୟାର ମାଇନସ୍ କ'ଣ ଅଛି? 4 ଅଛି। ତେବେ ଏଇଠି ପିଲେ କିଏ କହିବ ଏ କେତେ, ବି କେତେ, ସି କେତେ? ଜଲ୍ଦି କୁହ। ହେଲା, କଲ ସବୁ? କେତେ ଆସିଲା? ଏ 1 ଆସିଲା, ବି କେତେ ଆସିବ? 0, କାହିଁକିନା ଏକ୍ସ ଟର୍ମ ନାହିଁ ଏଠି। ସି କେତେ ଆସିବ? -4 ଆସିବ। କ୍ଲିୟର ହେଉଛି? ବୁଝା ପଡ଼ୁଛି? ହଁ, ତେବେ ଏମିତି ପିଲେ ତୁମେ କ'ଣ ନା ଯେକୌଣସି ବି ତୁମେ ଟର୍ମକୁ ବାହାର କରିପାରିବେ ଏ ବି ସି। କ୍ଲିୟର ହେଉଛି? ଏ ମିନ୍ସ ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ବି ମିନ୍ସ ଏକ୍ସର coefficient, c means constant term। Clear ହେଉଛି? ବୁଝା ପଡ଼ୁଛି? A x square plus b x plus c। Clear ହେଉଛି? This is a quadratic polynomial। ଏଇଟା କ'ଣ କୁହାଯାଏ? କ୍ୱାଡ୍ରେଟିକ୍ ପଲିନୋମିଆଲ। ଦେଖ ପିଲେ, ଡିଗ୍ରୀ କେତେ ଅଛି? 2 ଅଛି। ଟର୍ମ କେତେଟା ଆସୁଛି? ତିନିଟା ଆସୁଛି। ହେଲା, ଭଲସେ ପିଲେ ଧ୍ୟାନ ଦେଇକି ସବୁବେଳେ କରୁଥିବ। ତାହେଲେ ବର୍ତ୍ତମାନ ନେକ୍ସଟକୁ ଯିବା। ତେବେ ଦେଖ ପିଲେ, ନେକ୍ସଟ ଆମେ ଯିବା କ'ଣ? ନେକ୍ସଟ କ'ଣ ଆସିବ? Cubic polynomial. Next କ'ଣ ଆସିବ? କ୍ୟୁବିକ୍ ପଲିନୋମିଆଲ। କ୍ଲିୟର ହେଉଛି? ତ ଦେଖ ପିଲେ, କ୍ୟୁବିକ୍ ପଲିନୋମିଆଲ ମିନ୍ସ କ'ଣ? ତ କ୍ୟୁବିକ୍ ପଲିନୋମିଆଲ ମିନ୍ସ ପିଲେ କ'ଣ ନା ଏ ପଲିନୋମିଆଲ ଡେଫିନେସନ୍ ଲେଖ ପିଲେ। ସାଇଡ୍ ହେଡିଂ ଦେ cubic polynomial. Cubic polynomial definition ଲେଖ। A polynomial with degree 3, with degree କେତେ ଆସିବ? 3 ଆସିବ। କ୍ଲିୟର ହେଉଛି? ଯଦି ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ଆସିଲା? 3 ଆସିଲା, ତେବେ ସେଇ ପଲିନୋମିଆଲକୁ ଆମେ କ'ଣ କହିବା ନା କ୍ୟୁବିକ୍ ପଲିନୋମିଆଲ ବୋଲି କହିବା। A polynomial with degree 3 is known as a cubic polynomial. ପିଲେ, ଆର ମଧ୍ୟ କ'ଣ ରହିବ? ଜେନେରାଲ ଫର୍ମ ରହିବ। ତେବେ ସାଇଡ୍ ହେଡିଂ ଦିଅ ଜେନେରାଲ ଫର୍ମ। ଜେନେରାଲ ଫର୍ମ ହେଲା। ତେବେ ଜେନେରାଲ ଫର୍ମ ପିଲେ କ'ଣ କ'ଣ ହେବ? X cube plus bx square plus cx plus d. Clear ହେଉଛି? X square plus bx, x cube plus bx square plus cx plus d. ଏ କ୍ଷେତ୍ରରେ ପିଲେ ଏ କେବେ ବି ଜିରୋ ହେବନି। ଯଦି ଏ ଜିରୋ ହେଇଗଲା, ତେବେ ଏଇଟା କ'ଣ ହେଇଯିବ? ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ। ତେବେ ଏଇଟା କ'ଣ ହେଇଯିବ? ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ହେଇଯିବ। ତେଣୁକରି ପିଲେ ଏ କ୍ଷେତ୍ରରେ ଏ କେବେ ବି ଜିରୋ ହେବନି। ହେଲା, କ୍ଲିୟର ହେଉଛି? ଏ କେବେ ଜିରୋ ହେବନି। X cube plus b x square plus c x plus d। ହେଲା। ତ ଦେଖ ପିଲେ, ଯଦି ଆମେ ଏଇଟା ପିଲେ ଏବେ ଲେଖିଲେ ସମସ୍ତେ, x cube plus b x square plus x plus d, general form ହେତୁ ରଖିବାକୁ ବାଉଣ୍ଡ ପିଲେ, ବୁଝିଲା ନା? ଜେନେରାଲ ଫର୍ମ ନ ହେତୁ ରଖିଲେ ତୁମେ ଇକ୍ୱେସନ୍ ପୁରା ମୁଣ୍ଡ ଫୁଣ୍ଡ ପୁରା ଘାବରେଇ ହେଇଯିବ। ହେଲା, ହଁ। ତେବେ ଦେଖ ପିଲେ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ତौर पे ଦେଖିବା ତ କ'ଣ ଆସିବ ପିଲେ? ମନେକର ପି ୱାଇ ଗୋଟେ ଏକ୍ଜାମ୍ପଲ୍ ନିଆହେଲା। କ'ଣ ଆସିବ ନା y cube plus 2 y square plus 2 y square plus 3 y minus 4। ହେଲା। ଆଉ ଗୋଟେ ମାନେ ଏଫ୍ ଜେଡ୍, ସରି ପିଲେ, z cube minus 4, this is also a cubic polynomial. Fx କ'ଣ କ'ଣ ଆସିବ ମାନେ x cube minus x square plus x minus 2। ତେବେ it is also. ତ ଦେଖ ପିଲେ, ଯାହାର ଡିଗ୍ରୀ ବି 3 ଥାଉ ନା କାହିଁକି, ସେ କ'ଣ ହେବ ନା ତୁମର ଗୋଟେ କ୍ୟୁବିକ୍ ପଲିନୋମିଆଲ। ଦେଖ ପିଲେ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଆସିଲା। ମନେକର ଏବେ ଖାଲି ସେମିତି ଅଛି। ମନେ କ'ଣ ଅଛି ନା f u is equal to u cube ଅଛି, you cube ଅଛି, ବୁଝିଲେ? ତେବେ ଇଏ ବି କ'ଣ ହେବ ନା ଗୋଟେ ତୁମର ଭେରି ଗୁଡ୍, କ'ଣ ହେବ? କ୍ୟୁବିକ୍ ପଲିନୋମିଆଲ ହେବ। ହେଲା, କ୍ଲିୟର ହେଉଛି? ହଁ। ତେବେ ପିଲେ, କ୍ୟୁବିକ୍ ପଲିନୋମିଆଲରେ ତୁମେ ଏ ବି ସି ଆଇଡେଣ୍ଟିଫାଇ କରିପାରିବ। ଓକେ ପିଲେ, ଦେଖିବା ଏକ୍ଜାମ୍ପଲ୍ ଦେଖିବା କିଏ କେମିତି ଚାଲାକି ଅଛ। ମନେକର ମୁଁ ପିଲେ ଏଫ୍ ଜେଡ୍ ଗୋଟେ ପଲିନୋମିଆଲ ନେଲି, କ'ଣ? Z cube minus z plus 4। Clear ହେଉଛି? କ'ଣ ନେଲି? Z cube minus z plus 4. It is also a cubic polynomial. ଏଇଟା ହେଉଛି କ'ଣ ପିଲେ? ଗୋଟେ କ୍ୟୁବିକ୍ ପଲିନୋମିଆଲ, ବୁଝିଲା ନା? ତେବେ ଏଇଟା ଏ କେତେ ହେବ, ବି କେତେ ହେବ, ସି କେତେ ହେବ, ଡି କେତେ ହେବ? ଏ କେତେ ହେବ, ବି କେତେ ହେବ, ସି କେତେ ହେବ ଆଉ ଡି କେତେ ହେବ? ଏ କେତେ ହେବ ପିଲେ? ଜେଡ୍ କ୍ୟୁର ସହଗ ହେଉଛି ଏ 1। ବି ହେଉଛି କ'ଣ? ଜେଡ୍ ସ୍କୋୟାରର ସହଗ ହେଉଛି ବି। ତେବେ ଏଇଟା କେତେ? ଜେଡ୍ ସ୍କୋୟାର ତ ନାହିଁ, ଜିରୋ ହେବ। ଏଇଟା ସିର ହେଉଛି ଜେଡ୍ର ସହଗ ବେଲେ କେତେ ହେବ? -1। ଡିର ସହଗ ହେଉଛି କେତେ? 4। କ୍ଲିୟର ହେଉଛି? ବୁଝା ପଡ଼ୁଛି? ତାହେଲେ ବର୍ତ୍ତମାନ ନେକ୍ସଟକୁ ଯିବା। ଯିବା ତ ନେକ୍ସଟକୁ? ଓକେ ପିଲେ, ଦେଖ ବର୍ତ୍ତମାନ, ଦେଖ ପିଲେ।
ଓକେ, ଦେଖ ପିଲେ, ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆସିବ କ'ଣ ପିଲା? ଆମେ ଅଲରେଡ଼ି କୋଉଟା କୋଉଟା ସାରିସାରିଛନ୍ତି ନା ଆମର କନଷ୍ଟାଣ୍ଟ ପଲିନୋମିଆଲ, ତାପରେ ଆସିଥିଲା କ'ଣ ନା ଲିନିୟର ପଲିନୋମିଆଲ, ତାପରେ ଆସିଥିଲା କ'ଣ କ୍ୱାଡ୍ରେଟିକ୍ ପଲିନୋମିଆଲ, ତାପରେ ଆମେ ଦେଖିଥିଲେ କ'ଣ ନା କ୍ୟୁବିକ୍ ପଲିନୋମିଆଲ। କ୍ଲିୟର ହେଉଛି?
ହଁ, ତେବେ ବର୍ତ୍ତମାନ ପିଲା ଆମେ ନେକ୍ସଟ ଦେଖିବା କ'ଣ ନା ପିଲା ନେକ୍ସଟ ଦେଖିବା ଆମେ ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ। ନେକ୍ସଟ କ'ଣ ଦେଖିବା ଆମେ ନା biquadratic polynomial. Biquadratic polynomial ହେଲା। ତେବେ ଦେଖ ପିଲେ, ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ମିନ୍ସ କ'ଣ ପିଲେ? ଯେଉଁ ପଲିନୋମିଆଲର କି ଡିଗ୍ରୀ କେତେ ଥିବ ନା 4 ଥିବ, ଯେଉଁ ପଲିନୋମିଆଲର ଡିଗ୍ରୀ 4 ଥିବ ତାକୁ ଆମେ କ'ଣ କହିବା ନା ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କହିବା। ଲେଖ ପିଲେ, a polynomial with degree 4, a polynomial with degree 4। Clear ହେଉଛି? ଯେଉଁ ପଲିନୋମିଆଲର ଡିଗ୍ରୀ କେତେ ରହିବ ନା 4 ରହିବ, ସେଇ ପଲିନୋମିଆଲକୁ ଆମେ କ'ଣ କହିବା ନା ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ବୋଲି କହିବା। ହେଲା, ଯଦି ପିଲେ ଆର ମଧ୍ୟ ଜେନେରାଲ ଫର୍ମ ଯଦି ଦେଖିବା ବେଲେ, ତେବେ ଜେନେରାଲ ଫର୍ମ କ'ଣ ଆସିବ? ଦେଖ ପିଲେ, ଜେନେରାଲ ଫର୍ମ। ତେବେ ଦେଖ ପିଲେ, ଜେନେରାଲ ଫର୍ମ କ'ଣ କ'ଣ ଆସିବ ନା ଜେନେରାଲ ଫର୍ମ ଆସିବ a x fourth plus b x cube plus c x square plus d x plus e। Clear ହେଉଛି? Plus d x plus e। ତେବେ ଏ କ୍ଷେତ୍ରରେ ମଧ୍ୟ here a not is equal to 0। ବୁଝିଲା ନା? ଏ କେବେ ବି କ'ଣ ନା 0 ହେବନି। ଯଦି ଏ 0 ହେଇଗଲା ତେବେ ଏଇଠି କ'ଣ ହେବ ନା ତୁମର ଏକ୍ସ କ୍ୟୁ ଅର୍ଥାତ୍ ତୁମର କ୍ୟୁବିକ୍ ପଲିନୋମିଆଲ ପଳେଇ ଆସିବ। କ୍ଲିୟର ହେଉଛି? କେଉଁ ପଲିନୋମିଆଲ ଆସିବ ନା କ୍ୟୁବିକ୍ ପଲିନୋମିଆଲ ପଳେଇ ଆସିବ, ଯାହାଫଳରେ ଏଇଟା କ'ଣ ନା କେବେ ବି ଗୋଟେ ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ହେବନି। ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ମିନ୍ସ କ'ଣ? ଯାହାର ଡିଗ୍ରୀ କେତେ ଥିବ? 4 ଥିବ, ତାକୁ ଆମେ କ'ଣ କହିବା ନା ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ କହିବା। ଦେଖ ପିଲେ, ଯଦି ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଖି ତେବେ ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ ଯାହାର ଡିଗ୍ରୀ 4 ଥିବ? ଆମେ ଏମିତି ପଲିନୋମିଆଲ ଲେଖିବା ଯାହାର କି ଡିଗ୍ରୀ 4 ଥିବ। ତେବେ ଦେଖ ପିଲେ, ଯଦି ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା ବେଲେ, ଦେଖ ପିଲେ ଏକ୍ଜାମ୍ପଲ୍, ତ ଦେଖ ପିଲେ ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସିବ। ମନେକର ମୁଁ ଲେଖିଲି f x x fourth minus x square plus 2x 2। Clear ହେଉଛି? ଆଉ ଗୋଟେ କ'ଣ ଆସିବ? ମନେକର ପି ୱାଇ ମୁଁ ଲେଖିଲି y fourth minus 3y cube plus 2y square plus 5y minus 2। Clear ହେଉଛି? ଇଏ ମଧ୍ୟ କ'ଣ ହେବ ନା ଗୋଟେ ଏକ୍ଜାମ୍ପଲ୍ ଅଫ୍ ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ ହେବ। କ୍ଲିୟର ହେଉଛି? ତାପରେ ଦେନ୍ ଦେଖିବା ବେଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ବେଲେ କ'ଣ ଆସିବ ନା ଦେଖ ବେଲେ, ଯଦି ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମନେକର ଏଫ୍ ୟୁ ଅଛି, ୟୁର ଫଙ୍କସନ୍ ଦେଖିବା ତେବେ କ'ଣ u fourth minus 1, it is also biquadratic polynomial। ବୁଝିଲାନି? ଦେନ୍ ଏଫ୍ ଜେଡ୍ ଅଛି, ଏଫ୍ ଜେଡ୍ ଅଛି, ତେବେ ଏଫ୍ ଜେଡ୍ କ'ଣ ହେବ ନା ପିଲେ z fourth 3 z fourth minus 2 z square plus 2, it is also a ତୁମର କ'ଣ ନା ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲ। କ୍ଲିୟର ହେଉଛି? ହଁ, ତେବେ ଦେଖ ପିଲେ, ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲରେ ଆମେ କ'ଣ କ'ଣ ଦେଖିବା? ଆର ଆମେ ଜେନେରାଲ ଫର୍ମ ପିଲେ କ'ଣ କ'ଣ ଦେଖିଲେ ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲର? ତେବେ ଦେଖ ପିଲେ, ବାଇ କ୍ୱାଡ୍ରେଟିକ୍ ପଲିନୋମିଆଲର ଆମେ ଜେନେରାଲ ଫର୍ମ କ'ଣ ଦେଖିବା? ଆମେ ଦେଖିଲେ କ'ଣ ନା a x fourth plus b x cube plus c x square plus d x plus e। Clear ହେଉଛି? କୋଫିସିଏଣ୍ଟ ହେତୁ ରଖିବାଟା ନିହାତି ପିଲେ ଜରୁରୀ। ଦେଖ, ଏକ୍ସ ଫୋର୍ଥର କୋଫିସିଏଣ୍ଟ ହେଉଛି ଏ, ଏକ୍ସ କ୍ୟୁର କୋଫିସିଏଣ୍ଟ ହେଉଛି ବି, ଏକ୍ସ ସ୍କୋୟାରର କୋଫିସିଏଣ୍ଟ ହେଉଛି ସି, ଏକ୍ସର କୋଫିସିଏଣ୍ଟ ହେଉଛି ଡି, ଆଉ ଇ ହେଉଛି କ'ଣ ଏଠି ନା କନଷ୍ଟାଣ୍ଟ ଟର୍ମ। କ୍ଲିୟର ହେଉଛି? ଏ ହେଉଛି ଏଠି, ଇ ହେଉଛି କ'ଣ ଏଠି ନା କନଷ୍ଟାଣ୍ଟ ଟର୍ମ। ଦେଖିବା ବେଲେ ମୁଁ ତୁମକୁ କିଛି କିଛି ଏକ୍ଜାମ୍ପଲ୍ ଦେଉଛି, ହେଲା? ଏକ୍ଜାମ୍ପଲ୍ ଯା ଖାତାରେ ଲେଖିବ, ଖାତାରେ ଲେଖିକିନା ଆନ୍ସର୍ କରିବ, ହେଲା? ତେବେ ଦେଖ ପିଲେ, ମନେକର ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। ମନେକର କ'ଣ ଅଛି ନା ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଅଛି 3x square minus 5x plus 2 ଅଛି। କ୍ଲିୟର? କେତେ ଅଛି ନା 3x square minus 5x plus 2 ଅଛି। ତେ ଦେଖ ପିଲେ, here find a b c, a b and c। ଆମେ ଏଠି କ'ଣ କରିବା ପିଲେ ନା a b c find out କରିବା। ତେବେ ଦେଖ ପିଲେ, ଏ ଏଇଠି କେତେ ଆସିବ? ମୁଁ କହିଥିଲି ପିଲେ, ଏକ୍ସ ସ୍କୋୟାରର ଯେଉଁଟା କୋଫିସିଏଣ୍ଟ ରହିବ ସେଇଟା ହେଉଛି କ'ଣ ଏ, ଏକ୍ସର କୋଫିସିଏଣ୍ଟ ଯେଉଁଟା ରହିବ ସେଇଟା ହେଉଛି ବି, ଆଉ ସି ହେଉଛି ତୁମର କ'ଣ ନା କନଷ୍ଟାଣ୍ଟ ଟର୍ମ।
କ୍ଲିୟର ହେଉଛି? ସି ହେଉଛି କ'ଣ ଏଠି ନା କନଷ୍ଟାଣ୍ଟ ଟର୍ମ ଆସିବ, ହେଲା। ତାପରେ ଦେଖ ପିଲେ, ଯଦି ମାନେ ଆମେ କ୍ୟୁବ୍ରେ ନେବା, କ୍ୟୁବ୍ରେ ନେଲେ କ'ଣ ପିଲେ ଦେଖ, ଏଇଟା ତ ମୁଁ ସିଏ ବେଳେବେଳେ କ'ଣ ଦେଖ, ଆଉ ଗୋଟେ ପିଲେ ନେଇଯାଉଛି। ମନେକର ଏକ୍ଜାମ୍ପଲ୍ କ୍ୱାଡ୍ରାଟିକ୍ ପଲିନୋମିଆଲ ଏକା ମନେ ଦେଖ ଦେଇଛି, କ'ଣ ଦେଇଛି ଦେଖ ପିଲେ ନା, କ'ଣ ଦେଇଛି ନା 4x square plus 5 ଦେଇଦେଇଛି, ଏତିକି ହିଁ ଦେଇଛି ପିଲେ, ବୁଝିଲେ? 4x, this is also a quadratic polynomial, but ଏଇଠି ସେ ପଚାରିଲେ ଏ କେତେ, ବି କେତେ, ସି କେତେ। ତେବେ ଏଇଟା କେତେ ହେବ ନା ଏ ହେବ 4, ଯେହେତୁ ଏଇଠି ଏକ୍ସର କିଛି ସହଗ ନାହିଁ, ତେଣୁକରି ବି ହେବ କେତେ? 0, ସି ହେବ କେତେ? 5। କ୍ଲିୟର ହେଉଛି? ହଁ, ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ଓକେ ପିଲେ, ଦେଖ ହେଲା, ଏଇଟା ହେଲା ତୁମର କ'ଣ ନା କ୍ୱାଡ୍ରାଟିକ୍ ପଲିନୋମିଆଲ। କ୍ଲିୟର ହେଉଛି? କ୍ୱାଡ୍ରାଟିକ୍ ପଲିନୋମିଆଲରେ ଏ ବି ସି କ'ଣ କରିବା, ସେମିତି ପିଲା ଆମେ ଚିହ୍ନି ପାରିବା। କ୍ଲିୟର ହେଉଛି? ବର୍ତ୍ତମାନ ଦେଖ ପିଲେ, ନେକ୍ସଟ ଆମେ ଯିବା। ବୁଝିଲା କ୍ୱାଡ୍ରାଟିକ୍ ପଲିନୋମିଆଲ କ'ଣ? ଦେଖ ପିଲା, ବର୍ତ୍ତମାନ ନେକ୍ସଟକୁ ଯିବା। ଏମିତି ପିଲେ ତୁମେ ଯେକୌଣସି ବି ପଲିନୋମିଆଲର କ'ଣ ନା ଏ ବି ସି ଡି କୁ ଆଇଡେଣ୍ଟିଫାଏ କରିପାରିବ। କ୍ଲିୟର ହେଉଛି? ହଁ, ବୁଝା ପଡ଼ୁଛି କ'ଣ ମୁଁ କହୁଛି? ତ ଦେଖିଲେ ମନେକର ମୁଁ ଗୋଟେ ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ ନେବି, ମାନେ ଏକ୍ଜାମ୍ପଲ୍ ଦେଖିବା। ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲରେ ମନେକର ଆସିଲା କ'ଣ ନା x fourth minus 4 x cube ହେଲା ପ୍ଲସ୍ 8। କ୍ଲିୟର ହେଉଛି? ଏଇଟା ହେଉଛି କ'ଣ ନା ଗୋଟେ ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ। ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ ଆମେ କ'ଣ ବାହାର କରିବା ନା ଏଠି ଏ କେତେ ବାହାର କରିବା, ବି କେତେ ବାହାର କରିବା, ସି କେତେ ବାହାର କରିବା, ଡି କେତେ ବାହାର କରିବା ଆଉ ଇ କେତେ ବାହାର କରିବା। କ୍ଲିୟର ହେଉଛି? ତ ଦେଖିଲେ ଏ କେତେ ନା ଏକ୍ସ ଫୋର୍ଥର ଆମେ ପିଲେ ଜେନେରାଲ ଇକ୍ୱେସନ୍ କ'ଣ ଜାଣୁଛନ୍ତି ନା a x fourth plus b x cube plus c x square plus d x plus e। ଏଇଟା ଅଲରେଡ଼ି ଆମେ ପିଲେ କ'ଣ ନା ଜେନେରାଲ ଫର୍ମ ତାର ଜାଣିଛନ୍ତି। ଅର୍ଥାৎ ଏକ୍ସ ଫୋର୍ଥର ସହଗ ଯେଉଁଟା ରହିଲା ସେଇଟା ହେଉଛି କ'ଣ ଏ। ତେବେ ଏକ୍ସ ଫୋର୍ଥର ସହଗ ହେଉଛି କେତେ? 1। ତ ଏଇଟା ପଳେଇ ଆସିଲା କ'ଣ ଏ। ବି କେତେ ନା ଏକ୍ସ କ୍ୟୁର ସହଗ ଯେଉଁଟା ରହିଲା ସେଇଟା ହେଉଛି ବି, ବା କୋଫିସିଏଣ୍ଟ ଯେଉଁଟା ବୋଲି କୁହାଯାଏ। ଏକ୍ସ କ୍ୟୁର ବେଳେ କେତେ ଆସିବ? -4 ଆସିବ। ଏକ୍ସ ସ୍କୋୟାରର ଯେଉଁଟା କୋଫିସିଏଣ୍ଟ ରହିଲା ସେଇଟା ହେଉଛି କ'ଣ ସି। ଏକ୍ସ ସ୍କୋୟାର କୋଫିସିଏଣ୍ଟ ଅଛି କି ନାହିଁ, ତେଣୁକରି ଏଇଟା କେତେ ହେଇଯିବ ସରି ପିଲେ? 0 ହେବ। ହେଲା, ଟିକେ ପିଲେ, 0 ହେବ। ଡି ଏଇଟା ଅଛି କି? ଏକ୍ସର ସହଗ ନାହିଁ, ତେବେ ଇଏ ମଧ୍ୟ 0 ହେବ। ଇଏ କେତେ ହେବ? 8 ହେବ। କ୍ଲିୟର ହେଉଛି? ହଁ, ବୁଝା ପଡ଼ୁଛି? ତ ଏମିତି ପିଲା ଆମେ ଯେକୌଣସି ବି ଟର୍ମରେ ଆମେ କ'ଣ ଆଣିପାରିବା ନା C A B C D calculate କରିପାରିବା। କ୍ଲିୟର ହେଉଛି? ହଁ, ବୁଝା ପଡ଼ିଲା ଏତିକି? ଏକ୍ଜାମ୍ପଲ୍ ସବୁ ଲେଖିଲ, ଲିଭେଇବି? ଓକେ ପିଲା, ଦେଖ ତ ବର୍ତ୍ତମାନ ପିଲା ଆମେ ନେକ୍ସଟକୁ ଯିବା କ'ଣ ନା zero of a polynomial. Clear ହେଉଛି? ବର୍ତ୍ତମାନ ନେକ୍ସଟ ହେଡ଼ିଂ ଦେବ ପିଲେ, zero of a polynomial. Clear ହେଉଛି? Zero of a polynomial. ତେବେ ଦେଖ ପିଲେ, zero of a polynomial means କ'ଣ? Zero of a polynomial means ପିଲେ ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ଟର୍ମ, ଯେଉଁଟାରେ କି ଯଦି ସେଇ ଭ୍ୟାଲ୍ୟୁ ଆମେ ସେଇ ପଲିନୋମିଆଲରେ ପକାଇବା ତେବେ ତାର ଭ୍ୟାଲ୍ୟୁ କେତେ ହେଇଯିବ ନା 0 ହେଇଯିବ। ତେବେ ତାର ଭ୍ୟାଲ୍ୟୁ କେତେ ହେବ? 0 ହେଇଯିବ। ତେବେ ସେଇଟାକୁ ଆମେ କ'ଣ କହିବା ନା ଜିରୋ ଅଫ୍ ଏ ପଲିନୋମିଆଲ କୁହାଯାଏ। ତ ଦେଖ ପିଲେ, ଯଦି ଏକ୍ଜାମ୍ପଲରେ ନେବା, ଗୋଟେ ସିମ୍ପଲ୍ ପୁରା ଗୋଟେ ଏକ୍ଜାମ୍ପଲ ନେବା ପିଲେ, ମନେକର ଏକ୍ଜାମ୍ପଲ ନେଲି x minus 1। Clear ହେଉଛି? X minus 1। ତେବେ ଏଇଟା ହେଉଛି କ'ଣ ପିଲେ ନା ଏଇଟା ହେଉଛି ଗୋଟେ ପଲିନୋମିଆଲ। ମନେକର ପି ଏକ୍ସ ହେଉଛି ଗୋଟେ ପଲିନୋମିଆଲ ଯେଉଁଟାକି କେତେ ଦେଇଛି ନା ଏକ୍ସ ମାଇନସ୍ 1। ତେବେ ସିଏ କହିଛି କ'ଣ ନା ଏଇ ପଲିନୋମିଆଲର ତୁମେ ଜିରୋ ବାହାର କର। ଏଇ ପଲିନୋମିଆଲର କ'ଣ ବାହାର କରିବା? ଜିରୋ ବାହାର କରିବା। ତେବେ ଦେଖିବା ପିଲେ, ଦେଖ ଆମ ପଲିନୋମିଆଲ ଦେଇଛି ଏକ୍ସ ମାଇନସ୍ 1। ତେବେ ଏଇ ପଲିନୋମିଆଲର ଏକ୍ସ ଜାଗାରେ କେତେ ପକେଇଲେ ପଲିନୋମିଆଲର ଭ୍ୟାଲ୍ୟୁ କେତେ ହେବ? 0 ହେବ। କ୍ଲିୟର ହେଉଛି? ତେବେ ଦେଖ ପିଲେ, ଏଇଟା ପୁରା ସିମ୍ପଲ୍। ମୁଁ ଯଦି ଏଥିରେ ଏକ୍ସ ଜାଗାରେ 1 ପକେଇଦେବି ତ 1 ମାଇନସ୍ 1 କେତେ ହେଇଯିବ? 0 ହେଇଯିବ। ତେବେ 1କୁ ଏଇ ପଲିନୋମିଆଲର କ'ଣ କୁହାଯାଏ? 0 ବୋଲି କୁହାଯାଏ। କ୍ଲିୟର ହେଉଛି? 1କୁ ଏଇ ପଲିନୋମିଆଲର କ'ଣ କୁହାଯାଏ? 0 ବୋଲି କୁହାଯାଏ। ହେଲା? ଯଦି ପିଲେ ଆମେ ଆଉ ଗୋଟେ ଦେଖିବା, ଦେଖ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। କ୍ଲିୟର ହେଉଛି? ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ କ'ଣ ନା ସିମ୍ପଲ୍ ପିଲେ, ତାର ଭଳିଆ ଏକ୍ଜାମ୍ପଲ୍ ନେବା। ମନେକର ଦେଖ ପିଲେ, x square Minus one, minus one. Clear ହେଇଛି? ଏଫ୍ ଏକ୍ସ is କେତେ ଦେଇଛି ନା ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଦେଇଛି, ହେଲା। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ମନେକର ଇଏ ହେଉଛି ଗୋଟେ ପଲିନୋମିଆଲ, ଯେଉଁଟା କ'ଣ ନା p x is equal to x square minus one। ତ ଦେଖ ପିଲେ, ଯଦି p x is equal x square minus one ହେଲା, ତେବେ ଏ ପଲିନୋମିଆଲର ଜିରୋ କେତେ ହେବ? କ୍ଲିୟର ହେଉଛି? ଏ ପଲିନୋମିଆଲର ଜିରୋ କେତେ ହେବ? ତେବେ ଦେଖ ପିଲେ, ଏକ୍ସ ଜାଗାରେ ଆମେ ମାଇନସ୍ ୱାନ୍ କିମ୍ବା ପ୍ଲସ୍ ୱାନ୍ ପକେଇଲେ, ଆମେ ଯଦି ୟାକୁ ସଲ୍ଭ କରିଦେବା ବେଲେ, ତ ଯଦି ବି ଆମେ ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଆମକୁ ଦେଇଛି, ତେବେ ଏକ୍ସ ଜାଗାରେ ଆମେ ସଂଖ୍ୟା ପକେଇବା। ପି ୱାନ୍ ପକେଇଲେ, ଆମେ ଏକ୍ସ ଜାଗାରେ ୱାନ୍ ପକେଇଲେ କେତେ ଆସିବ? ଏକର ସ୍କୋୟାର ମାଇନସ୍ ୱାନ୍। ତ ୱାନ୍ ମାଇନସ୍ ୱାନ୍ ମଧ୍ୟ କେତେ ଆସିବ? ଜିରୋ ଆସିବ। କ୍ଲିୟର ହେଉଛି? ହଁ। ତାପରେ ଦେଖ ପିଲେ, ମାଇନସ୍ ୱାନ୍ ପକେଇଲେ ମଧ୍ୟ ସେମ୍ ଆଗ ଆସିବ, ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ୱାନ୍। ତେବେ ୱାନ୍ ମାଇନସ୍ ୱାନ୍ କେତେ ଆସିଲା? ଜିରୋ ଆସିଲା। ତେବେ ଏଇଟା କ'ଣ ହେଇପାରିବ ନା ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍, ଏଇ ଇକ୍ୱେସନ୍ର କ'ଣ ହେଇପାରେ ନା ଗୋଟେ ଗୋଟେ ଜିରୋ ହେଇପାରେ। କ୍ଲିୟର ହେଉଛି? ଏଇ ଇକ୍ୱେସନ୍ର କ'ଣ ହେଇପାରେ ନା ଗୋଟେ ଗୋଟେ ଜିରୋ ହେଇପାରିବ। ତେବେ ଦେଖ ପିଲେ, ଯଦି ମନେକର ଜିରୋ ବାହାର କରିବାକୁ କହିବି, ତେବେ ପିଲେ ଯାହାର ଡିଗ୍ରୀ ଯେତିକି, ଯେଉଁ ପଲିନୋମିଆଲର ଡିଗ୍ରୀ ଯେତିକି, ବୁଝିଲାନି, ଯେଉଁ ପଲିନୋମିଆଲର ଡିଗ୍ରୀ ଯେତେଟା ରହୁଛି, ସେଇ ପଲିନୋମିଆଲର ପିଲେ ଜିରୋ ସେଥିରୁ ଆସିବ। କ୍ଲିୟର ହେଉଛି? ଯେଉଁ ପଲିନୋମିଆଲର ଡିଗ୍ରୀ ଯେତିକି ରହୁଛି, ସେଇ ପଲିନୋମିଆଲର ଜିରୋ କ'ଣ ଆସିବ ନା ସେତିକି ଆସିବ। ଦେଖ ପିଲେ, ମନେକର କନସିଡର କର, ପ୍ରଥମେ ଦେଖିବା ଆମେ ଲିନିୟର ପଲିନୋମିଆଲ କେସ୍ରେ। କ୍ଲିୟର ହେଉଛି? Linear polynomial. ତେବେ ଦେଖ ପିଲେ, ଲିନିୟର ପଲିନୋମିଆଲରେ ଆମେ ଜିରୋ କେମିତି ବାହାର କରିବା? ତେବେ ଜାଣିଛନ୍ତି ଆମେ ତାର ଜେନେରାଲ ଫର୍ମ ପିଲେ କ'ଣ? ଲିନିୟର ପଲିନୋମିଆଲର ଜେନେରାଲ ଫର୍ମୁଲା ହେଉଛି କ'ଣ? A x plus b। Clear ହେଉଛି? P x is equal to a x plus b. This is known as linear polynomial. ଆମେ ଜାଣିଛନ୍ତି ପିଲେ, ଏଇଠି କ'ଣ ଏ କେବେ ବି ଜିରୋ ହେବନି। ତେବେ ଯଦି ପିଲେ ଏମିତି କିଛି ପଲିନୋମିଆଲ ଅଛି, ତେବେ ତାର ଆମେ ଜିରୋକୁ କେମିତି ବାହାର କରିବା? ତେବେ ଦେଖ, ଜିରୋ ଅଫ୍ ଲିନିୟର ପଲିନୋମିଆଲ। ତେବେ linear polynomial, zero of polynomial, ଏଇ ପଲିନୋମିଆଲ ପିଲେ ଆମେ ଜିରୋ କେମିତି ବାହାର କରିବା? ଏବେ ପିଲେ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି, minus b by a। Clear ହେଉଛି କ'ଣ? Minus b by a, minus b by a କରିଦେଲେ ପିଲେ ଏଇଟା କ'ଣ ହେବ ନା ତୁମର ଜିରୋ ବାହାରି ପାରିବ। କ୍ଲିୟର ହେଉଛି? ମାଇନସ୍ ଏ ଯଦି କରିଦେବା, ମାଇନସ୍ ବି ବାଇ ଏ, ତେବେ ଆର କ'ଣ ନା ଜିରୋ ବାହାରି ପାରିବ। ହେଲା? Zero of a polynomial is କେତେ ଆସିବ ନା ମାଇନସ୍ ବି ବାଇ ଏ। ତେବେ ଦେଖ ପିଲେ କେମିତି, ତେବେ ଦେଖ ପିଲେ କେମିତି ସେଇଟା ଆସିବ। ହେଲା? ମନେକର ଦେଖ ପିଲେ, ମୁଁ କ'ଣ କଲି ନା ଏକ୍ଜାମ୍ପଲ୍ ରୂପରେ ଯଦି ଦେଖିବା ବେଲେ, ମୁଁ ଏଠି ଏକ୍ଜାମ୍ପଲ୍ ନେଲି। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କଲେ ନା ତୁମର 5x minus 3, ସରି ପିଲେ ଟିକେ ଥ, ମୁଁ କ'ଣ ଲେଖିଲି ନା p x is equal to ହେଲା minus 2x plus 3। Clear ହେଉଛି? ପି ଏକ୍ସ is equal କେତେ ନେଲି? Minus 2x plus 3 ନେଲି। କ୍ଲିୟର ହେଉଛି? ତ ମୁଁ କ'ଣ କଲି ନା ପିଲେ, ଏଇ ପଲିନୋମିଆଲରେ ତୁମେ ଜିରୋ ବାହାର କର। ତେବେ ଡାଇରେକ୍ଟ ପିଲେ ଫର୍ମୁଲା ପକେଇବା କ'ଣ ନା ଜିରୋ ଅଫ୍ the polynomial. ତ ପଲିନୋମିଆଲର ଜିରୋ କେତେ ହେବ? ପଲିନୋମିଆଲର ଜିରୋ। ତେବେ ଦେଖ ପିଲେ, ମୁଁ କ'ଣ ଫର୍ମୁଲା କହିଥିଲି ନା ମାଇନସ୍ ବି ବାଇ ଏ। ହେଲା? ତ 3 ଅଛି, ବି ଏଇଟା ଏ କେତେ ବି କେତେ ପ୍ରଥମେ ଆଇଡେଣ୍ଟିଫାଏ କର। ଏ ହେଉଛି କେତେ? ମାଇନସ୍ ଟୁ। ବି ହେଉଛି କେତେ? 3। ବର୍ତ୍ତମାନ ଭ୍ୟାଲ୍ୟୁ ପକାଇ ଦିଅ। 3 ହେଲେ କେତେ ହେବ ନା ମାଇନସ୍ 3 ବାଇ ମାଇନସ୍ ଟୁ, କ୍ୟାନସେଲ୍ ହେଇଗଲା ମାଇନସ୍ ମାଇନସ୍। ତେବେ କେତେ ଆସିଲା ଆରି? 3/2 ଆସିଲା ଆରି। ତେବେ ଆର ଜିରୋ କେତେ ହେବ? 3/2 ହେବ। କ୍ଲିୟର ହେଉଛି? ତୁମେ ଯଦି ଦେଖ ପିଲେ, ଜିରୋ ଆସିଲା ଏବେ ତୁମେ କେମିତି କନଫର୍ମ ହେବ ନା ଯଦି ଦେଖିବ ପିଲେ, ଦେଖ ମାଇନସ୍ 2x plus 3 ଅଛି, ଏକ୍ସ ଜାଗାରେ ବର୍ତ୍ତମାନ 3/2 ପକ, ମାଇନସ୍ 2 ମାଇନସ୍ 2 ଇଣ୍ଟୁ 3/2 ପ୍ଲସ୍ 3, ଦୁଇକୁ ଦୁଇ କ୍ୟାନସେଲ୍ ହେଲା, ତେବେ କେତେ ହେଲା? ମାଇନସ୍ 3 ପ୍ଲସ୍ 3 କ୍ୟାନସେଲ୍ ହେଇଯିବ, ଆଉ କେତେ ରହିବ? ଜିରୋ ରହିବ। କ୍ଲିୟର ହେଉଛି? ତେବେ ଏଇଟା କ'ଣ ଆସିଲା ନା ମାଇନସ୍ 2x plus 3 ହେଉଛି ଏଇ ପଲିନୋମିଆଲର ଗୋଟେ ଜିରୋ। କ୍ଲିୟର ହେଉଛି? ବୁଝା ପଡ଼ୁଛି? ଜିରୋ ଆମେ କେମିତି ବାହାର କରିବା? ଯଦି ଲିନିୟର ପଲିନୋମିଆଲ ଅଛି ତେବେ କ'ଣ formula? Minus b by a। Clear ହେଉଛି? ଫର୍ମୁଲା କ'ଣ? Minus b by a। Clear ହେଉଛି? ବର୍ତ୍ତମାନ ଦେଖ ନେକ୍ସଟକୁ ଯିବା ଆମେ, ଆଉ କିଛି କିଛି ଏକ୍ଜାମ୍ପଲ୍ ଦେଖିବା।
ବୁଝା ପଡ଼ୁଛି ମୁଁ ଯାହା କହୁଛି ସବୁ? ଅଲରେଡ଼ି ପିଲେ ଏଗୁଡ଼ାକ ଅଲରେଡ଼ି କ୍ଲାସ୍ରେ ବି ଡିସ୍କସନ୍ କରାହେଇସାରିଛି, ହେଲା। ମୁଁ ଖାଲି ପିଲେ ଓଭରଭ୍ୟୁ କରିବା ପାଇଁ ତୁମକୁ କହିଦେଉଛି। ତାପରେ ଦେନ୍ ଦେଖ ପିଲେ, ମନେକର ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ମନେକର କ'ଣ ଅଛି ନା p x is equal to minus 3 by 2 x ଅଛି। କ୍ଲିୟର ହେଉଛି? ପି ଏକ୍ସ is କେତେ ଅଛି? Minus 3 by 2 into x ଅଛି। It is a linear polynomial, କାହିଁକିନା ଆର ମଧ୍ୟ ଡିଗ୍ରୀ କେତେ ଅଛି? 1 ଅଛି, ହେଲା। ଇଏ ମଧ୍ୟ କ'ଣ ହେବ ନା ଗୋଟେ ଲିନିୟର ପଲିନୋମିଆଲ ହେବ। ତ ଦେଖ ପିଲେ, minus 3 by 2 x ଅଛି। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଏଇ ପଲିନୋମିଆଲ ଆମେ ଜିରୋ ବାହାର କରିବା। ତ ପ୍ରଥମେ ପିଲେ ଜିରୋ ବାହାର କରିବା, ପ୍ରଥମେ ଆମେ କ'ଣ ଏ କେତେ ଏଇଠି? ମାଇନସ୍ 3 ବାଇ 2, ଏକ୍ସର କୋଫିସିଏଣ୍ଟ ଅଛି ମାଇନସ୍ 3 ବାଇ 2। ବି ଦେଖ ପିଲେ ନାହିଁ, ତେଣୁକରି ବି ଏଠି କେତେ ହେଇଯିବ? ଜିରୋ ହେଇଯିବ। ତେବେ ବର୍ତ୍ତମାନ କ'ଣ ଆସିବା? ଜିରୋ ଅଫ୍ the polynomial. ତେବେ ପଲିନୋମିଆଲର ଜିରୋ କେତେ ହେବ? Zero of the polynomial. ତ ଜିରୋ ଅଫ୍ the polynomial ପିଲେ କେତେ ଆସିବ ନା ଆମେ ଜାଣିଛନ୍ତି ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତେବେ ବି ତ ଜିରୋ ହେଇଗଲା, by minus 3 by 2, zero by something ବେଲେ କେତେ ଆସିବ? ଜିରୋ ହିଁ ଆସିବ। କ୍ଲିୟର ହେଉଛି? ତେବେ ଏଇ ପଲିନୋମିଆଲର ଜିରୋ କେତେ ହେବ ନା ତୁମର ଜିରୋ ହିଁ ହେବ ଏଇ ପଲିନୋମିଆଲର ଜିରୋ। କ୍ଲିୟର ହେଉଛି? ହଁ, ବୁଝା ପଡ଼ୁଛି? ଓକେ ପିଲେ, ବର୍ତ୍ତମାନ ନେକ୍ସଟକୁ ଆମେ ଯିବା, ହେଲା। ତେବେ ଦେଖ ପିଲେ, ନେକ୍ସଟ କ'ଣ ଆସିଲା? କ୍ୱାଡ୍ରେଟିକ୍ ପଲିନୋମିଆଲ। କ୍ଲିୟର ହେଉଛି? ନେକ୍ସଟ କ'ଣ ଆସିଲା? କ୍ୱାଡ୍ରେଟିକ୍ ପଲିନୋମିଆଲର ଜିରୋ। କ୍ୱାଡ୍ରେଟିକ୍ ପଲିନୋମିଆଲ। କ୍ଲିୟର ହେଉଛି? ହଁ ପିଲେ, ଡକ୍ଟର ଅକ୍ଷର ଭଳିଆ ଦେଖାଯାଉଛି, ବୁଝିଲା ନା? କ'ଣ କରିବା ପିଲେ, ବୁଝିଲା? ତେଣୁକରି ଟିକିଏ ଆଡ଼ଜଷ୍ଟମେଣ୍ଟ କରିଦିଅ, ହେଲା। ତେବେ ଦେଖ ପିଲେ, କ୍ୱାଡ୍ରେଟିକ୍ ପଲିନୋମିଆଲ, ହେଲା। ତ କ୍ୱାଡ୍ରେଟିକ୍ ପଲିନୋମିଆଲ ମିନ୍ସ କ'ଣ? ଆମେ ଜାଣିଛନ୍ତି ପିଲେ, କ୍ୱାଡ୍ରେଟିକ୍ ପଲିନୋମିଆଲର ଆମେ ଯଦି ଜେନେରାଲ ଫର୍ମ ଲେଖିବା, ତେବେ ଜେନେରାଲ ଫର୍ମ କ'ଣ ଆସିବ ନା f x is equal to ଆସିବ କ'ଣ ନା ତୁମର a x square plus b x plus c। Clear ହେଉଛି? A x square plus b x plus c, ହେଲା। ବଟ୍ ଏ କେବେ ବି ତୁମର ଜିରୋ ହେବନି। କ୍ଲିୟର ହେଉଛି? ଏ ହେଉଛି ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ବି ହେଉଛି ଏକ୍ସର କୋଫିସିଏଣ୍ଟ, ସି ହେଉଛି କନଷ୍ଟାଣ୍ଟ ଟର୍ମ। କ୍ଲିୟର ହେଉଛି ଏଇଟା? ତେବେ ଦେଖ ପିଲେ, ଯେକୌଣସି ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲର ଆମେ ଜିରୋ କେମିତି ବାହାର କରିବା? କ୍ଲିୟର ହେଉଛି? ଯେକୌଣସି ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲର ଆମେ ଜିରୋ କେମିତି ବାହାର କରିବା, ଆମେ ସେଇଟା ବର୍ତ୍ତମାନ ଦେଖିବା। ତେବେ ଦେଖ ପିଲେ, ଆମେ ତ ଜାଣିଛନ୍ତି ଆମେ ଯେକୌଣସି ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ a, b, c identify କରିପାରିବା। ଦେଖ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ କରୁଛି। ମନେକର ଅଛି କ'ଣ ନା minus x square plus root two x, ହେଲା, plus root two x minus two is equal to, sorry ପିଲେ, ହେଲା, this is a quadratic polynomial. ତେବେ ମୁଁ କହିଲି ଏଠି ଏ କେତେ, ବି କେତେ ଆଉ ସି କେତେ, ଆମେ ଏଠି ବାହାର କରିବା। ତ ଦେଖ, ଏ କେତେ ହେବ? ମାଇନସ୍ ୱାନ୍। ବି କେତେ ହେବ? ରୁଟ୍ ଟୁ ହେବ। ସି କେତେ ହେବ? ମାଇନସ୍ ଟୁ ହେବ। କ୍ଲିୟର ହେଉଛି? ବୁଝା ପଡ଼ୁଛି? ଏମିତି ପିଲେ ତୁମେ a, b, c find out କରିପାରିବ ବୋଲି ମୋର ଆଶା, ବୁଝିଲା ନା ନାହିଁ? ବର୍ତ୍ତମାନ ଦେଖ ପିଲେ, ଆମେ ଯିବା ଜିରୋ କେମିତି ବାହାର କରିବା। ତ ଠିକ୍ ସେମିତି ପିଲେ, ଯଦି ଆମେ କୌଣସି ଗୋଟେ ପଲିନୋମିଆଲକୁ ଦେଖିବା ବା ଯଦି ଆମେ ଯେକୌଣସି ବି ଗୋଟେ କ'ଣ କହିଲେ ନା ଯଦି ଆମେ କ୍ୱାଡ୍ରାଟିକ୍ ଗୋଟେ ପଲିନୋମିଆଲକୁ ଦେଖିବା, ମନେକର ଦେଖ ପିଲେ, ଏକ୍ଜାମ୍ପଲ୍ ଯଦି ଦେଖିବା ବେଳେ କ'ଣ ଅଛି ନା x square minus three x plus two ଅଛି, ବୁଝିଲା? It is a quadratic polynomial. ତେବେ ମୁଁ କହିବି ପିଲେ, ଏଠି ତମେ କ'ଣ ବାହାର କରିବା? ଏଠି ମୁଁ କହିଲି ଜିରୋ ବାହାର କରିବାକୁ ପଡ଼ିବ। କ୍ଲିୟର ହେଉଛି? ଏଇଟା ଆମେ କ'ଣ କରିବା? ଜିରୋ ବାହାର କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପିଲେ ତୁମେମାନେ କହିବ ଯେ କ୍ୱାଡ୍ରାଟିକ୍ ପଲିନୋମିଆଲ କେତେଟା ଜିରୋ ବାହାରିବ? କାହିଁକିନା ମୁଁ ତୁମକୁ କହିଥିଲି କ'ଣ, ଯାହାର ଡିଗ୍ରୀ ଯେତିକି ତାର ସବୁବେଳେ ଜିରୋ ମଧ୍ୟ ସେତିକି ହିଁ ବାହାରିବ। ତେବେ ଏଠି ଡିଗ୍ରୀ କେତେ? ଡିଗ୍ରୀ ହେଉଛି 2। ତେବେ ଜିରୋ କେତେଟା ବାହାରିବ? ଜିରୋ ମଧ୍ୟ ଦୁଇଟା ହିଁ ବାହାରିବ। ତେବେ ତୁମେ ଏଇଟା ଭାଇ ଆମେ ଫ୍ୟାକ୍ଟୋରାଇଜେସନ୍ ମେଥଡ଼ରେ କରିଦେବା, ହେଇଯିବ। ତେବେ ଦେଖ, x square minus two x minus x plus two, ହେଲା। ଯଦି ମାନେ ଏକ୍ସ ଏକ୍ସ ମାଇନସ୍ ଟୁ କଲେ କେତେ ଆସିବ? ଏକ୍ସ କମନ୍ ହେଲେ ଏକ୍ସ ମାଇନସ୍ ଟୁ ଆସିବ, ମାଇନସ୍ ୱାନ୍ କମନ୍ ହେଲେ ଏଠି କେତେ ଆସିବ? ଏକ୍ସ ମାଇନସ୍ ଟୁ ଆସିବ। ତେବେ ତୁମେ କହିବ ଭାଇ ଏଇଟା ଗୋଟେ ଆସିବ x is equal to two, ଆଉ ଗୋଟେ ଆସିବ କ'ଣ? X is equal to 1 ଆସିବ। କ୍ଲିୟର ହେଉଛି? ତେବେ ଦେଖ ପିଲେ, ଆମେ ତାର ଭଳିଆ କ'ଣ ପିଲେ ନା ଯେମିତି ଆମେ ସବୁ ଇକ୍ୱେସନକୁ ପିଲେ ଏମିତି ଆମେ ଫ୍ୟାକ୍ଟରାଇଜେସନ୍ ଦ୍ୱାରା କରିପାରିବାନି। କ୍ଲିୟର ହେଉଛି? ସବୁ କ୍ୱାଡ୍ରାଟିକ୍ ପଲିନୋମିଆଲକୁ ଆମେ ଫ୍ୟାକ୍ଟରାଇଜେସନ୍ ଦ୍ୱାରା କରିପାରିବାନି। ମନେକର ଦେଖ ପିଲେ, ଗୋଟେ ଅଛି କ'ଣ ନା x square plus x plus 3। ଏଇଟା ତ ଆମେ ଫ୍ୟାକ୍ଟରାଇଜେସନ୍ ହିସାବରେ କର, but it is a quadratic polynomial. ବୁଝିଲା ନା ନାହିଁ? ଫ୍ୟାକ୍ଟରାଇଜେସନ୍ ହିସାବରେ କରିପାରିବେ କି? କେବେ ବି ସମ୍ଭବ ନୁହଁ। ବୁଝିଲା ନା ନାହିଁ? ତେଣୁକରି ପିଲେ, ଆ ପାଇଁ କ'ଣ ଅଛି ନା ଗୋଟେ ଜେନେରାଲ ଫର୍ମ ଅଛି। ଜେନେରାଲ ଫର୍ମ ପିଲେ କେମିତି ଆସିଲା, କ'ଣ ଆସିଲା, ତୁମେ ସେଇଟା ଏବେ ଜାଣିବା ଉଚିତ ନୁହେଁ। ଆମେ ସେଇଟା ଜାଣିବା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍ ବେଳେ ପଢ଼େଇଲା ବେଳେ। ବଟ୍ ଏବେ ଖାଲି ପିଲେ ତୁମେ ଫର୍ମୁଲା ହେତୁ ରଖିଥାଅ। ବୁଝିଲା ନା? ଏବେ ତୁମେ କ'ଣ ନା ତୁମର ଫର୍ମୁଲା ହେତୁ ରଖିଥାଅ। ଆମେ ଫର୍ମୁଲା ବର୍ତ୍ତମାନ ଦେଖିବା। କ୍ଲିୟର ହେଉଛି? ହଁ। ତ ଦେଖ ପିଲେ, ଯେକୌଣସି ବି ଯଦି କ୍ୱାଡ୍ରେଟିକ୍ ପଲିନୋମିଆଲର ଆମେ ଜିରୋ ଆଣିବାର ଅଛି, ତେବେ zero of a quadratic polynomial, ତେବେ ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲର ଜିରୋ କେତେ ହେବ? ବୁଝିଲା ନାହିଁ ପିଲେ? ତା ପାଇଁ ଫର୍ମୁଲା ଅଛି କ'ଣ ନା minus b plus or minus root over of b square minus 4ac by 2a। Clear ହେଉଛି? Zero of a quadratic polynomial formula କ'ଣ ନା minus b plus or minus root over of b square minus 4ac by 2a ହେଲା। Minus b plus or minus root over of b square minus 4ac by 2a। ତେବେ ଏଇ ଫର୍ମୁଲା ଦ୍ୱାରା ଆମେ କ'ଣ ନା ବାହାର କରିପାରିବା। କ୍ଲିୟର ହେଉଛି? ଏଇ ଫର୍ମୁଲା ଦ୍ୱାରା ଆମେ ଜିରୋ ଅଫ୍ ଏ ପଲିନୋମିଆଲ ବାହାର କରିପାରିବା। କ୍ଲିୟର ହେଉଛି? ତ ଦେଖିଲେ, ମୁଁ ତୁମକୁ ଯେଉଁ ଏକ୍ଜାମ୍ପଲ୍ କହିଥିଲି, ସେ ଏକ୍ଜାମ୍ପଲ୍ରେ ଆମେ ଯିବା। ତ ଦେଖିଲେ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ରେ ନେଲି, ସେଇଟା ପିଲେ x square plus x plus 3। This ଆମକୁ ଏଇଟା ପଲିନୋମିଆଲ ଦେଇଛି। ବୁଝିଲା ନା ନାଇଁ? ଆମକୁ ସେ କହିଛି କ'ଣ ନା ଆର ଜିରୋ ବାହାର କରିବା ପାଇଁ। ତ ଜିରୋ ବାହାର କରିବା ଆମ ପାଖରେ ଏ ବି ସି ଆଇଡେଣ୍ଟିଫାଇ କରିଦେବା। ଏ ହେଉଛି 1, ବି ହେଉଛି 1, ସି ହେଉଛି ମଧ୍ୟ କେତେ? ସିକୁ ପିଲେ -3 ନେଇଯିବା, ନହେଲେ ଟିକେ ପରେ ପରେ ଅଡ଼ୁଆ ହେବ। ସିକୁ କେତେ ନେଇଯିବା? -3 ବୋଲି ନେଇଯିବା। ହେଲା, ସି ଇକ୍ୱାଲ୍ କେତେ? -3। କ୍ଲିୟର ଆସୁଛି? ହଁ। ବର୍ତ୍ତମାନ ଦେଖ ପିଲେ, ଫର୍ମୁଲା ପକା, ଏକ୍ସ is କେତେ ଆସିବ ନା minus b plus or minus root over of b square minus 4ac by 2a ହେଲା। Minus b plus or minus root over b square minus 4ac by 2a। ବର୍ତ୍ତମାନ ଦେଖ, କ୍ଲିୟର ହେଲା ବର୍ତ୍ତମାନ ଏତିକି? ହଁ। ବର୍ତ୍ତମାନ ନେକ୍ସଟ କ'ଣ ହେବ? ବର୍ତ୍ତମାନ ଏ ବି ସିର ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ହେଲା, ତ ଦେଖିଲେ ଏର ଭ୍ୟାଲ୍ୟୁ କେତେ ଥିଲା? ସରି, ବିର ଭ୍ୟାଲ୍ୟୁ କେତେ ଥିଲା? 1 ଥିଲା। ତେବେ କେତେ ଆସିବ ଏଠି? -1 plus or minus b square, acre square minus 4ac ବୋଲେ କେତେ ଥିଲା? -3 ଥିଲା, ବାଇ 2 ଇଣ୍ଟୁ 1। ଏ କେତେ ଥିଲା? 1 ଥିଲା। ତେବେ ଦେଖ ପିଲେ, ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ତେବେ କ'ଣ ହେବ ପିଲେ ନା x is equal to -1 ଯେମିତି ସେମିତି ରହିଲା, ପ୍ଲସ୍ ଅର୍ ମାଇନସ୍ ଏକର ସ୍କୋୟାର ହେଉଛି 1, 4 3 କେତେ? 12। ତେବେ ପ୍ଲସ୍ 12 ବାଇ 2। ତେବେ କେତେ ଆସିବ? X is equal to -1 plus or minus 13 by 2। Clear ହେଉଛି? -1 plus or minus, sorry, root over 13, ହଁ, ରୁଟ୍ ଓଭର 13 ବାଇ 2। ତେବେ ଏଠି ପିଲେ ତାର ଦୁଇଟା ଜିରୋ ଆସିବ। ବୁଝିଲା ନାଇଁ? ଗୋଟେ ଜିରୋ ହେଉଛି ଆଲଫା, ଆଉ ଗୋଟେ ଜିରୋ ହେଉଛି କ'ଣ? ବିଟା। କ୍ଲିୟର ହେଉଛି? ଗୋଟେ ଜିରୋ ହେଉଛି ଆଲଫା, ସରି ପିଲା ଟିକେ। ତ ଦେଖ, ଗୋଟେ ଜିରୋ ହେଉଛି ଆଲଫା, ଆଉ ଗୋଟେ ଜିରୋ ହେଉଛି କ'ଣ? ବିଟା। ଆଲଫାର ଭ୍ୟାଲ୍ୟୁ ସବୁବେଳେ ପ୍ଲସ୍ଟା ନେବ, ବିଟାର ଭ୍ୟାଲ୍ୟୁ ସବୁବେଳେ ମାଇନସ୍ ନେବ। ତେବେ ଆଲଫାର ଭ୍ୟାଲ୍ୟୁ କେତେ ଆସିବ? -1 plus root 13 by 2। ଆଉ ଗୋଟେ ଜିରୋ କେତେ ଆସିବ ନା -1 minus root 13 by 2 by 2। Clear ହେଉଛି? ବୁଝା ପଡ଼ୁଛି ପିଲେ? ଏମିତି କ'ଣ ନା ତୁମେ ଯେକୌଣସି ବି ପଲିନୋମିଆଲର ବାହାର କରିପାରିବ, ଯେକୌଣସି ପଲିନୋମିଆଲ ତୁମେ ଜିରୋ ବାହାର କରିପାରିବ ବାଇ ୟୁଜିଂ this method. ହେଲା, ମୁଁ ତୁମକୁ କହିଲି ପିଲେ, ଜିରୋର ଫର୍ମୁଲା କ'ଣ? Minus b plus or minus root over of b square minus 4ac by 2a। Clear ହେଉଛି? ହଁ।
ବର୍ତ୍ତମାନ ପିଲେ ତୁମର ନେକ୍ସଟ କ୍ଲାସ୍ ପାଇଁ କିଛି କିଛି ମୁଁ ଏକ୍ଜାମ୍ପଲ୍ ବା ହୋମୱାର୍କ କିଛି କିଛି ଦେଇଦେଉଛି, ହେଲା? ସେଗୁଡ଼ା ପିଲେ ଘରେ ବସିକିରି ଆଜି କରିଥିବ। କ୍ଲିୟର ହେଉଛି? ହଁ, ତ ଦେଖ ପିଲେ, ଯଦି ଏକ୍ଜାମ୍ପଲ୍ ତେବେ ଦେଖ, find zero of the given polynomial. Clear? 1, fx is equal to minus root 2x plus 2, bt2 is equal to fx, sorry ପିଲେ, fx କ'ଣ ପାଇଁ ଅଛି, bt2 କ'ଣ କଲା ପିଲେ, pu ବରାବର କେତେ ଆସିବ ନା ଦେଖ ପିଲେ, minus u square plus 2u plus 3 ହେଲା। ତାପରେ ଦେନ୍ ଆସିବ bt3, bt3ରେ ପିଲେ ଆସିବ gy, gy ବେଲେ root 2 y square minus root 2 plus 1 y minus 2 is equal to 0 ହେଲା। Root 2 y square minus root 2 plus 1 y minus 2 is equal to 0. Clear ହେଲା? ହଁ, ଏତିକି ଲେଖିଲେ ପିଲେ। ବର୍ତ୍ତମାନ ନେକ୍ସଟ ଆଉ ଦୁଇଟା ଏକ୍ଜାମ୍ପଲ୍, ସବୁ ଯାହାର ଜିରୋ ବାହାର କରିବ। କ୍ଲିୟର ହେଉଛି? ଏବେ ମୁଁ ଯାହା ଯାହା ବି କହିଛି ସବୁ ଯାହାର ଜିରୋ ବାହାର କରିକିରି ଲେଖିବ। ତାର 3 4 ନମ୍ବର, 4 ନମ୍ବର ପିଲେ px is equal to minus 5 by 2 x ହେଲା, ଏଠି ଜିରୋ ବାହାର କରିବ। ଆଉ ଗୋଟେ ହେଉଛି କ'ଣ, ପି ଜେଡ୍ ବରାବର z square minus 2z minus 10 ହେଲା। ତେବେ ଏତିକି ପିଲେ ପଲିନୋମିଆଲର ତୁମର କ'ଣ ବାହାର କରିଥିବ ନା ଜିରୋ ବାହାର କରିଥିବ, ବୁଝିଲା ନାଇଁ? ଜିରୋ ବାହାର କରିକିନା ଗ୍ରୁପରେ ଛାଡ଼ିବ। କ୍ଲିୟର ହେଉଛି? ଜିରୋ ବାହାର କରିକି ଆମର ଯେଉଁ ଗ୍ରୁପ୍ ଅଛି ଗ୍ରୁପରେ ମୋତେ ସେଣ୍ଡ କରିବ, ବୁଝିଲା ନା ନାଇଁ? ବେଲେ ମୁଁ ତୁମର ଦେଖିଦେବି କାହାର କ'ଣ ଠିକ୍ ଅଛି, କାହାର କ'ଣ ଭୁଲ ଅଛି। କ୍ଲିୟର ହେଉଛି? ବୁଝା ପଡ଼ୁଛି? ତେବେ ପିଲେ ବର୍ତ୍ତମାନ ଆଜି ପାଇଁ ଆମର ଏତିକି ଥାଉ, ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପିଲେ କେମିତି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରିବା ଯେକୌଣସି ପଲିନୋମିଆଲକୁ, ହେଲା? ଯେକୌଣସି ବି ପଲିନୋମିଆଲକୁ ଆମେ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟେସନ୍ କରିବା ସେଇଟା ବର୍ତ୍ତମାନ ଆମେ ପିଲେ ନେକ୍ସଟ କ୍ଲାସ୍ରେ ଦେଖିବା। ତେଣୁକରି ପିଲେ ଆଜି ପାଇଁ ତୁମର ଏତିକି କ୍ଲାସ୍ ଥାଉ, ବୁଝିଲା ନା ନାହିଁ? ନେକ୍ସଟ କ୍ଲାସ୍ରେ ପୁଣି ଥରେ ଦେଖିବା। କ୍ଲିୟର ହେଉଛି? ବୁଝା ପଡ଼ୁଛି? ସୋ ପିଲେ ଗୁଡ଼୍ ବାଏ, ଟାଟା ନା, ଓକେ ବାଏ,